ସମସ୍ତଙ୍କୁ ମୋର ନମସ୍କାର। ଆଜିର ମିଟିଂକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ୟୁନିଭର୍ସାଲ ପ୍ରେୟାର କରିବା। O hidden life, vibrant in every atom, O hidden light, shining in every creature, O hidden love, embracing all in oneness, may each who feels himself as one with thee know he is also one with every other. Silence for 1 minute.
ସମସ୍ତଙ୍କୁ ମୋର ନମସ୍କାର ଏବଂ ଆଜିର ମିଟିଂକୁ ମୁଁ welcome କରୁଛି। ଆଜି ଆମର ଯେଉଁ ଯାତ୍ରା ପଥେ ପୁସ୍ତକର ତୃତୀୟ ଚାପ୍ଟର ମଧ୍ୟମ ପନ୍ଥା, ତାକୁ ଆମର ଆଜିର ବକ୍ତା ହେଉଛନ୍ତି ଆମର ବ୍ରଦର ପ୍ରଦୀପ କୁମାର ମହାପାତ୍ର, ଆମର ଉତ୍କଳ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ ଏବଂ ନ୍ୟାସନାଲ ଲେକ୍ଚରର ଇଣ୍ଡିଆନ୍ ସେକ୍ସନର। ତାଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେବାଟା କିଛି ସମସ୍ତେ ଆମ ଭିତରେ ଯେତିକି ଜଣ ପ୍ରେଜେଣ୍ଟ ଅଛନ୍ତି ସମସ୍ତେ ଭଲ ଭାବରେ ତାଙ୍କୁ ପରିଚିତ। ତେଣୁ ମୁଁ ଅଧିକ ସମୟ ନଷ୍ଟ ନକରି ମୁଁ ଅନୁରୋଧ କରୁଛି ବ୍ରଦର ପ୍ରଦୀପ ମହାପାତ୍ରଙ୍କୁ, ସେ ଆଜିର ବିଷୟବସ୍ତୁ ଆରମ୍ଭ କରିବେ ଏବଂ ଆଜିର ମିଟିଂ ରେକର୍ଡ଼ିଂ କରିଲେ ତାଙ୍କୁ କରିବା ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର। ପର୍ଟିକୁଲାରଲି ମରୁଲଜ ମୋତେ ସୁଯୋଗ ଦେଇଥିବାରୁ ମରୁଲଜର ସଭାପତି ଏବଂ ସମ୍ପାଦିକା ସମସ୍ତଙ୍କୁ ମୁଁ ମୋର ଅନ୍ତରରୁ କୃତଜ୍ଞତା ଜଣାଉଛି। ଏଇ ଯେଉଁ ପୁସ୍ତକ ଆମେ ପଢ଼ିବାକୁ ଯାଉଛେ ଯାତ୍ରା ପଥେ, ଯାତ୍ରା ପଥରେ ଲେଖକ ହେଉଛନ୍ତି ଆମର ଉତ୍କଳ ବ୍ରହ୍ମବିଦ୍ୟା ସଂଘର ପ୍ରଥମ ସମ୍ପାଦକ ଶ୍ରୀଜୀ ନାରାୟଣ ମହାପାତ୍ର। ତାଙ୍କର ଯାତ୍ରା ପଥେ ପୁସ୍ତକଟି ବହୁତ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ। ଏ ପୁସ୍ତକରେ ଜେନେରାଲି ଆମର ଏବେ ଯେଉଁ ପ୍ରଶ୍ନ ଉଠୁଛି, ଆମେମାନେ ଯେତେବେଳେ ସତ୍ସଙ୍ଗ କରୁଛେ, ଯେ ସଂସାରୀମାନଙ୍କ ପାଇଁକି ବ୍ରହ୍ମବିଦ୍ୟା ପୁସ୍ତକ କିପରି ସାହାଯ୍ୟ କରିବ, ମାନେ ସଂସାରୀମାନେ କିପରି ଗୃହ ସଂସାର ଭିତରେ ରହି, ଘର ଭିତରେ ରହି, ଝଡ଼ଝଞ୍ଝା ଭିତରେ ରହି, ସମାଜରେ ରହି କିପରି ଏ ବ୍ରହ୍ମବିଦ୍ୟାର ଯେଉଁ ଗୂଢ଼ ତତ୍ତ୍ୱ ରହିଛି ତାକୁ ଜୀବନରେ ପ୍ରତିଫଳିତ କରିପାରିବେ, ଏପରି କିଛି ମନ ଭିତରେ ପ୍ରଶ୍ନ ଉଠୁଛି। ସେଥିପାଇଁ ଏ ପୁସ୍ତକରେ ବହୁତ କଥା ନାରାୟଣ ମହାପାତ୍ର ବର୍ଣ୍ଣନା କରିଛନ୍ତି। ନାରାୟଣ ମହାପାତ୍ରଙ୍କ ବିଷୟରେ ତ ଆମେ ସମସ୍ତେ ଜାଣିଛୁ, ଆମର ପ୍ରିୟ ଅଶୋକ ଭାଇନାଙ୍କର ସେ ବାପା ଥିଲେ। ଏବଂ କିଛି ଆରମ୍ଭ କରିବା ପୂର୍ବରୁ ତାଙ୍କ ବିଷୟରେ କହିବାକୁ ଟିକେ ଉଚିତ ମନେ କରୁଛି। ମୁଁ ତାଙ୍କୁ କେବେ ଦେଖିନି, ଯାହା ଚିତ୍ରରେ ଦେଖିଛି, କିନ୍ତୁ ଭାରି ଷ୍ଟ୍ରିକ୍ଟ ଲୋକ ଥିଲେ। ତାଙ୍କର କଟକ ଲଜର ଯେଉଁ ଅଛି ସମ୍ପାଦକ ଥିବା ଟାଇମରେ ଯଦି କୌଣସି ନୂଆ ସଭ୍ୟ ତାଙ୍କ ପାଖରେ ଯାଇ ପହଞ୍ଚିଲା, ସଭ୍ୟ ହେଇନି ପହଞ୍ଚିଲା, ଯଥା ଚିନ୍ତାମଣି ମହାପାତ୍ର ଯେତେବେଳେ ପହଞ୍ଚିଲେ, ସିଏ କିପରି ନୂଆ ସଭ୍ୟକୁ ଜଣେ ଆକୃଷ୍ଟ କରିବା ପାଇଁ ଉଦ୍ୟମ ବା କିପରି ଚେଷ୍ଟା କରିବା କଥା ସିଏ ଭଲ ଭାବରେ ଜାଣନ୍ତି।
ଏବଂ ଚିନ୍ତାମଣି ମହାପାତ୍ର ଯେତେବେଳେ ଯାଇ ତାଙ୍କ ପାଖରେ ପହଞ୍ଚିଲେ ବ୍ରହ୍ମବିଦ୍ୟା କାର୍ଯ୍ୟକ୍ରମ ଦେଖିବା ପାଇଁ, ଜାଣିନାହାନ୍ତି ବ୍ରହ୍ମବିଦ୍ୟା କ'ଣ, ସେ ସେତେବେଳେ ତାଙ୍କୁ ଦୁଇଟି ପୁସ୍ତକ ଦେଇଥିଲେ ଏବଂ କହିଥିଲେ, ତମେ ଆର ସପ୍ତାହରେ ଆସିକି ଏମିତି ବ୍ରହ୍ମବିଦ୍ୟା କାର୍ଯ୍ୟକ୍ରମରେ ତମେ କ'ଣ ପଢ଼ିଲ, ତମେ ତ ଜଣେ ଆସୋସିଏଟ୍ ଏଡିଟର ଅଛ ସ୍ୱରାଜ୍ୟ ପ୍ରେସର, ଆମକୁ ଆସି ବୁଝେଇବ। ଏବଂ ଚିନ୍ତାମଣି ମହାପାତ୍ର ବ୍ରହ୍ମବିଦ୍ୟା ବିଷୟରେ ପଢ଼ିକି ଏବଂ ଯାଇ ବୁଝେଇଥିଲେ। ସେଇ ଦିନଠାରୁ ଚିନ୍ତାମଣି ମହାପାତ୍ର ବ୍ରହ୍ମବିଦ୍ୟାର ସଭ୍ୟ ହେଲେ ଏବଂ କ'ଣ ପଢ଼ିଛନ୍ତି, କେତେ ତାର ଜୀବନରେ ଅଭ୍ୟାସ କରିଛନ୍ତି, ଆମେ ସବୁ ଜାଣିଛେ ତାଙ୍କ ପୁସ୍ତକରୁ ସବୁ ଯାହା ଚିନ୍ତାମଣି ମହାପାତ୍ର କରିଛନ୍ତି। ନାରାୟଣ ମହାପାତ୍ର ମଧ୍ୟ ସେଇଭଳି କରି ବହୁତ କିଛି କରିଛନ୍ତି। ତେଣୁ ଯେତେବେଳେ ବିଭିନ୍ନ ଟାଇମରେ ଆମେ ଓଡ଼ିଶା ବାହାରକୁ ଯାଉ, ବହୁତ ସମୟରେ ଅଶୋକ ଭାଇନା ମୁଁ ମଧ୍ୟ ଆମେ ଫେସ୍ କରୁ ଯେ ଆପଣ ଦୁଇ ଜଣ ଭିତରୁ କିଏ ନାରାୟଣ ମହାପାତ୍ର କି ଚିନ୍ତାମଣି ମହାପାତ୍ରଙ୍କର ମାନେ ବଂଶଧର ଅଛନ୍ତି। ମୁଁ ସବୁବେଳେ ଅଶୋକ ଭାଇନାଙ୍କୁ ଦେଖାଇଦିଏ। ଆଇସିସ୍ ଯେତେବେଳେ ଉଠିଥିଲା ଯେ ସିଏ ଅଶୋକ ଭାଇନାଙ୍କ ଘରେ ରହୁଥିଲେ, ନାରାୟଣ ମହାପାତ୍ରଙ୍କ ଗେଷ୍ଟ ହେଇଥିଲେ, ମୁଁ କହିଲି ମୁଁ ସେ ନୁହଁ, ଇଏ ହେଉଛନ୍ତି ଅଶୋକ ମହାପାତ୍ର, ତାଙ୍କ ଘରେ ଆପଣ ଥିଲେ। ସୋ ନାରାୟଣ ମହାପାତ୍ରଙ୍କ କଣ୍ଟ୍ରିବ୍ୟୁସନ୍, ଚିନ୍ତାମଣି ମହାପାତ୍ରଙ୍କ କଣ୍ଟ୍ରିବ୍ୟୁସନ୍ ନାରାୟଣ ମହାପାତ୍ରଙ୍କ ଯୋଗୁଁ ଏବଂ ନାରାୟଣ ମହାପାତ୍ରଙ୍କ କଣ୍ଟ୍ରିବ୍ୟୁସନ୍ ଶୈଳବାଳା ମହାପାତ୍ରଙ୍କ ଯୋଗୁଁ ହେଇଛି, ଏଇଟା ଆମେ ସମସ୍ତେ ଜାଣିଛେ। ଏବଂ ସେମାନେ ମଧ୍ୟ ଘର ସଂସାର ଭିତରେ ଥିଲେ ଓ ଘର ସଂସାର ଭିତରେ ରହିକି କିପରି ବ୍ରହ୍ମବିଦ୍ୟା ତାଙ୍କ ଜୀବନରେ ପ୍ରତିଫଳନ କରିଛନ୍ତି ଏବଂ ଆଧ୍ୟାତ୍ମିକ ଦିଗରେ ଅଗ୍ରସର ହେଇଛନ୍ତି, ଏଇ ପୁସ୍ତକରୁ ଆମେ ଜାଣିପାରିବା। ତଥାପି ତାଙ୍କର ଏ ପୁସ୍ତକରୁ ଆରମ୍ଭ କରିବା ପୂର୍ବରୁ ଭୂମିକା ଉପରେ ଅଶୋକ ଭାଇନା ପଢ଼େଇଛନ୍ତି, ମୁଁ କିଛି ସାମାନ୍ୟ ବୁଝାଉଛି। ନାରାୟଣ ମହାପାତ୍ରଙ୍କ ଭାଷାରେ, ଆମ୍ଭେମାନେ ସମସ୍ତେ ଯାତ୍ରା ପଥର ପଥିକ। କେତେ ସୁନ୍ଦର ଭାବରେ ବୁଝେଇଲେ, କିଏ ଆଗରେ ଅଛି, କିଏ ପଛରେ ଅଛି, କିଏ ଯାତ୍ରା ଆରମ୍ଭ କରୁଛି, କିଏ ବା ଶେଷ କରିବାକୁ ବସିଲାଣି। କେତେ ଗୁରୁତ୍ୱପୂର୍ଣ୍ଣ ସେନ୍ସର। କିନ୍ତୁ ଆମେ ସମସ୍ତେ ପଥିକ। ଯିଏ ପଞ୍ଚମ ଦୀକ୍ଷା ନେଲେଣି, କିଏ ଜିଜ୍ଞାସୁ, ଆମ ଭଳିଆ ଜିଜ୍ଞାସୁ ହେଉଛନ୍ତି ଯାତ୍ରା କରିବା ପାଇଁ, ଗୁରୁଙ୍କ ଆଶୀର୍ବାଦ ନେବା ପାଇଁ। ଆମେ ସମସ୍ତେ ଏଇ ପଥରେ ପଥିକ। ବସ୍ତୁତ ମନୁଷ୍ୟ ମାତ୍ରେ ଯାତ୍ରା ପଥର ପଥିକ ହେବା ଅନିବାର୍ଯ୍ୟ ଓ ଯାତ୍ରା ପଥର ଶେଷରେ ପହଞ୍ଚିବା ମଧ୍ୟ ନିଶ୍ଚିତ। ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେଣ୍ଟେନ୍ସ। ଏ ପଥ ରୀନାର ସିଷ୍ଟର ରୀନା କହିବା ଅନୁସାରେ ଏ ସଂସାର ଭିତରେ ରହିକି ପଥରେ କେମିତି ଯିବା। ତେଣୁ ଏଥିରେ ସେ କହୁଛନ୍ତି ଏ ପଥ ଅତ୍ୟନ୍ତ ଦୁର୍ଗମ, ଏଥିରେ କାହାର ସନ୍ଦେହ ନାହିଁ, କିନ୍ତୁ ଏଇ ପଥରେ ହିଁ ଆମକୁ ଯିବାକୁ ପଡ଼ିବ। ତାପରେ ବୁଝେଇଲେ ଏ ବହି ନିଜେ ନାରାୟଣ ମଉସା ଲେଖିଛନ୍ତି, ଏ ବହି ସାଧାରଣ ସଂସାରୀଙ୍କ ପାଇଁ ଲେଖା ହେଇଛି। ଏଥିରେ ଜଟିଳ ଦାର୍ଶନିକ ତତ୍ତ୍ୱର ବିଚାର ଆଲୋଚନା ହୋଇନାହିଁ, କୌଣସି ଉପଦେଶ ବା ଜ୍ଞାନ ପରିବେଷଣ କରାଯାଏନି। ଜଣେ ସାଧାରଣ ମଣିଷ, ସାଧାରଣ ସଂସାରୀ ତାହାର ଦୈନନ୍ଦିନ ଜୀବନ ଭିତରେ କିପରି ଭାବରେ ସୁଖ ଦୁଃଖ, ଦ୍ୱନ୍ଦ୍ୱ ଓ ଅନ୍ୟ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେବ ଓ ତାହାର ମନୋଭାବ ସେସବୁ ପ୍ରତି କିପରି ରହିଲେ ସେ ସବୁ ବାଧାବିଘ୍ନକୁ ଅତିକ୍ରମ କରି ତାହାର ଯାତ୍ରାକୁ ସୁଗମ କରିପାରିବ, ଏହା ହିଁ ପୁସ୍ତକରେ ଦର୍ଶାଇବାର ଚେଷ୍ଟା କରାଯାଇଛି। ଏଥିରେ କେତେ ଦୂର ସଫଳ ଲେଖକ ହେଇଛନ୍ତି ତା ପାଠକମାନେ ହିଁ ଡିସାଇଡ୍ କରିବେ ଏବଂ ଯେତେବେଳେ ପାଠକମାନେ ନିଜେ ଏ ଜୀବନରେ ତାଙ୍କର ପ୍ରତିଫଳନ କରିବାକୁ ଚେଷ୍ଟା କରିବେ, ଉଦ୍ୟମ କରିବେ, ଉଦ୍ୟମରେ କେତେ ଦୂର କୃତକାର୍ଯ୍ୟ ହେବେ ଏକଥା ପାଠକମାନେ ଡିସାଇଡ୍ କରିବେ, ଯାହାଫଳରେ ଲେଖକଙ୍କର ଯେଉଁ ଉଦ୍ୟମ ବା ଚେଷ୍ଟା ତାଙ୍କର କିଛି ମାତ୍ରାରେ ପୂର୍ଣ୍ଣତା ଆସିବ। ଏଇ ଯେଉଁ ଆଧ୍ୟାତ୍ମିକ ପନ୍ଥା ଯେ ତୃତୀୟ ବିଷୟଟି, ଇଏ ପ୍ରାୟ 4ଟି ପେଜ୍ ଭିତରେ ରହିଛି ଏବଂ 4ଟି ପେଜ୍ରେ ନାରାୟଣ ମହାପାତ୍ର ବିଭିନ୍ନ କଥା ବର୍ଣ୍ଣନା କରିଛନ୍ତି ଏବଂ ମଧ୍ୟମ ପନ୍ଥାଟା ଖାଲି ବୁଦ୍ଧଙ୍କ ଉପରେ ରହିଛି। ବୁଦ୍ଧଙ୍କ ଅଷ୍ଟମ ମାର୍ଗ ମଧ୍ୟମ ପନ୍ଥା ଶେଷ ପାରାଗ୍ରାଫରେ ରହିଛି, କିନ୍ତୁ ଦେଖିବାକୁ ଗଲେ ଏଇ ମଧ୍ୟମ ପନ୍ଥାରେ ଆମର ଦୈନନ୍ଦିନ ଜୀବନରେ କିପରି ସଂଘର୍ଷ ଭିତରେ ଆମେ ରହିକି କାର୍ଯ୍ୟ କରୁଛୁ, ତା ବିଷୟରେ ବର୍ଣ୍ଣନା କରାଯାଇଛି। କିଛି ପଏଣ୍ଟ ମୁଁ ନୋଟ୍ କରିଛି। ଏ ପଏଣ୍ଟ ଉପରେ ଯେତେବେଳେ ଆମେ ଗୋଟେ ପାରାଗ୍ରାଫ ସରିଲା ପରେ କିଛି ପଏଣ୍ଟକୁ ଆମେ ଚିନ୍ତା କରିବା, you just ସମସ୍ତେ ଟିକେ ସାଇଲେନ୍ସ ରହିବା, 5 ସେକେଣ୍ଡ ପାଇଁ ହଉ, ଚିନ୍ତା କରିବା ଏଥିରେ ନାରାୟଣ ମହାପାତ୍ର ଆମକୁ କୋଉଥିପାଇଁ କି ଏ ପଏଣ୍ଟଟା ଉଦ୍ଦିଷ୍ଟ କରିଛନ୍ତି, କ'ଣ ଆମେ କରୁଛେ, ଆମେ ଜୀବନରେ କ'ଣ କରୁଛେ, କେତେ ଦୂର ଆମେ କୃତକାର୍ଯ୍ୟ ହେବା, ତାଙ୍କର ଯେଉଁ ଏ ଲେଖା ସେ ଲେଖିଛନ୍ତି। ପ୍ରଥମ ପାରାଗ୍ରାଫ, ଆଧ୍ୟାତ୍ମିକ ପଥରେ ଯାତ୍ରା କରିବା ଲାଗି ପଥିକ ପ୍ରଥମ ଅବସ୍ଥାରେ ସଙ୍ଗୀ ଖୋଜେ। ଫ୍ରେଣ୍ଡ, ସଙ୍ଗୀ ମାନେ ଆମେ ଜାଣିଛୁ, ସଙ୍ଗୀ ଖୋଜେ। ସେଥିଲାଗି ବହୁ ଧାର୍ମିକ ଆଧ୍ୟାତ୍ମିକ ଅନୁଷ୍ଠାନ ମାନ ପୃଥିବୀରେ ରହିଛି। ଏ ଅନୁଷ୍ଠାନ ଗୁଡ଼ିକ ଧର୍ମ ସମ୍ବନ୍ଧୀୟ ଚର୍ଚ୍ଚା ହୋଇଥାଏ ଏବଂ ଆଧ୍ୟାତ୍ମିକ ତତ୍ତ୍ୱ ବିଷୟରେ ଆଲୋଚନା ହୋଇଥାଏ। ଏଥିରେ ସଭ୍ୟମାନେ ନିଜ ନିଜର ମତ ବ୍ୟକ୍ତ କରିଥାନ୍ତି ଓ ତାହାଦ୍ୱାରା ଅନ୍ୟ ସଭ୍ୟମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ପ୍ରକୃତରେ ସଭ୍ୟମାନେ ଏହି ସଭା ସମିତି ଦ୍ୱାରା ଉପକୃତ ହୁଅନ୍ତି କି? ପୂର୍ବ କାଳରେ ଜଣେ ଗୁରୁଙ୍କ ପାଖକୁ ଶିଷ୍ୟମାନେ ଶିକ୍ଷା ଗ୍ରହଣ କରୁଥିଲେ। ଶିଷ୍ୟମାନେ ଗୁରୁଙ୍କ ପ୍ରତ୍ୟକ୍ଷ ସମ୍ପର୍କରେ ଆସୁଥିଲେ। ଆଲୋଚନା ମାଧ୍ୟମରେ ଗୁରୁ ଶିଷ୍ୟମାନଙ୍କର ସନ୍ଦେହ ଦୂର କରୁଥିଲେ, ସେମାନଙ୍କୁ ପରୀକ୍ଷା କରୁଥିଲେ ଓ ସେମାନଙ୍କ ନୈତିକ ଆଧ୍ୟାତ୍ମିକ ଉନ୍ନତି ପ୍ରତି ତୀବ୍ର ଦୃଷ୍ଟି ଦେଉଥିଲେ। ତା ଦ୍ୱାରା ଶିଷ୍ୟର କେବଳ ପୁସ୍ତକଗତ ବିଦ୍ୟା ଲାଭ ହେଉନଥିଲା, ତାର ଚରିତ୍ରର ଦୋଷ ଦୁର୍ବଳତା ଦୂର ହେଉଥିଲା, ମାନସିକ ଆଧ୍ୟାତ୍ମିକ ଉନ୍ନତି ହେଉଥିଲା। ବର୍ତ୍ତମାନ ଏ ପଦ୍ଧତିରେ ଆଉ ସେପରି ଶିକ୍ଷା ଦିଆଯାଉନାହିଁ, ସେପରି ଗୁରୁ ମଧ୍ୟ ଆଉ ନାହାନ୍ତି କହିଲେ ଚଳେ। ବର୍ତ୍ତମାନର ପଦ୍ଧତି ହେଉଛି ବିଭିନ୍ନ ଅନୁଷ୍ଠାନ ଏବଂ ସମିତି ମାଧ୍ୟମରେ ଶିକ୍ଷା ଲାଭ କରିବା। ଆମେ ଯଦି ପୁରାତନ ଯୁଗକୁ ଦେଖିବା, ଗୁରୁମାନେ କିପରି ଆମ ଶିଷ୍ୟମାନଙ୍କୁ ଗ୍ରହଣ କରୁଥିଲେ, ତାଙ୍କୁ ବିଭିନ୍ନ ପରୀକ୍ଷା କରୁଥିଲେ, ତାପରେ ତାଙ୍କୁ ବିଭିନ୍ନ ତାଙ୍କ ଗୁରୁ ଆଶ୍ରମରେ ରଖୁଥିଲେ ଏବଂ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ହେଉଥିଲା, ଚରିତ୍ର ସଂଶୋଧନ ହେଉଥିଲା, ବିଭିନ୍ନ କାର୍ଯ୍ୟ ହେଉଥିଲା। ସେ ସିଷ୍ଟମ ଏବେ ଆଉ ନାହିଁ। ଏବେ ଯୁଆଡ଼େ ଯୋଉଠି ଦେଖିବେ ବିଭିନ୍ନ ଅନୁଷ୍ଠାନ ଗଢ଼ି ଆସିଛି। ସେ ଅନୁଷ୍ଠାନରେ ଗୁରୁମାନେ କିଛି ଉତ୍ତମ ଚରିତ୍ରର ଯେଉଁମାନେ ସାଧକ ସାଧୁସନ୍ଥମାନେ ଅଛନ୍ତି, ସେମାନେ ଠିକ ଉଚିତ ଶିକ୍ଷା ଦେଉଛନ୍ତି ଏବଂ ଶିକ୍ଷା ଦ୍ୱାରା ଅନ୍ୟର ଉନ୍ନତି ମଧ୍ୟ ହେଉଛି। ଏଇ ସମିତି, ଏଇ ସବୁ ଅନୁଷ୍ଠାନ ଜଣେ ଜଣେ ଉଚ୍ଚକୋଟୀର ଆଧ୍ୟାତ୍ମିକ ପୁରୁଷଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି। ସେଇ ଅନୁଷ୍ଠାନର ସଭ୍ୟମାନେ ପ୍ରତିଷ୍ଠାତା ପ୍ରତ୍ୟକ୍ଷଙ୍କ ସମ୍ପର୍କରେ ଆସିନଥାନ୍ତି। ତାଙ୍କ ରଚିତ ପୁସ୍ତକ ଗୁଡ଼ିକୁ ବା ପ୍ରବଚନରୁ ସଭ୍ୟମାନେ ଶିକ୍ଷା ଲାଭ କରିଥାନ୍ତି। ତେଣୁ ଏଠି ଆମକୁ ପ୍ରଥମେ ସେ ଗୋଟେ ପ୍ରଶ୍ନ ମାନେ ଆମ ଭିତରେ କହିଲେ, ଯାତ୍ରା ପଥରେ ଜାରି ଯିବାକୁ ହେଲେ ଆମର ଜଣେ ସାଙ୍ଗ ଦରକାର। ଆମେ ଦେଖିବେ ଆଧ୍ୟାତ୍ମିକ ଜୀବନରେ ଯେତେବେଳେ ଆମେ ଅଗ୍ରସର ହେଉଛୁ, ଆମର ପ୍ରଥମ ଗୁରୁ ହେଉଛନ୍ତି ଆମର ନିଜର ଜନ୍ମଦାତା ପିତା ମାତା। ସେମାନେ ଆମକୁ ବହୁତ ସମୟରେ ବହୁତ ଶିକ୍ଷା ଦିଅନ୍ତି। ସେଇଠୁ ଆମେ ଶିକ୍ଷା ପାଉ। ଆମେ ଶିକ୍ଷା ପାଉ କେମିତି ସତ କଥା କହିବୁ, କେତେ ଚୋରି କରିବୁନି। ମା ମଧ୍ୟ ଆମକୁ ବିଭିନ୍ନ ଟାଇମରେ ବିଭିନ୍ନ ଉପାୟରେ ଶିକ୍ଷା ଦିଏ, ଯେଉଁ ଶିକ୍ଷା ଦ୍ୱାରା ଆମର ଆଧ୍ୟାତ୍ମିକ ଉନ୍ନତି ଆମ ଅଜାଣତରେ ମଧ୍ୟ ଅଗ୍ରସର ଆସେ। ତାପରେ ଆମେ ବନ୍ଧୁବାନ୍ଧବ, ସାଥୀ, ଅନ୍ୟମାନଙ୍କ ସହିତ ମଧ୍ୟ ଆମେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହଉ। ଏଇ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେଲା ବେଳକୁ ଆମ ସହିତ ବିଭିନ୍ନ ଟାଇମରେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ସାଙ୍ଗ ବା ସଙ୍ଗୀ, ଯେଉଁ ୱାର୍ଡଟି ୟୁଜ୍ କରୁଛନ୍ତି, ସଙ୍ଗୀ ଆସିକି ଜୁଟନ୍ତି। ସେମାନେ ମଧ୍ୟ ଆମକୁ ସାହାଯ୍ୟ କରନ୍ତି। ଯେମିତି ଆମେ ବର୍ତ୍ତମାନ ବ୍ରହ୍ମବିଦ୍ୟା ସମିତିର ଉତ୍କଳରେ ଆମେ ଯେଉଁ ଗୋଟେ ଗ୍ରୁପ ରହିଛୁ, ଆମ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ଚାଲିଛି, ଆମେ ଆମର ଅଗ୍ରଗତି ଆଧ୍ୟାତ୍ମିକର ଯାତ୍ରା ସହିତ ଆମ ସହିତ ଯେଉଁମାନେ ବନ୍ଧୁ ବାନ୍ଧବ ସାଙ୍ଗସାଥିମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରେରଣା ମିଳୁଛି, ଯେଉଁମାନେ କି ସେମାନେ ଆମ ସହିତ ଅଗ୍ରସର ହେଉଛନ୍ତି। ଏଠି ଏଇ ପଏଣ୍ଟରେ ଆମେ ଦେଖିବା ଯେ ଆଧ୍ୟାତ୍ମିକ ପଥରେ ଅଗ୍ରଗତି କରିବାକୁ ହେଲା ବେଳକୁ ଜଣଙ୍କର ସାହାଯ୍ୟ ଦରକାର। ସିଏ ତମର ଆପଣଙ୍କର ପିତାମାତା ହେଇପାରେ, ବନ୍ଧୁବାନ୍ଧବ ହେଇପାରେ, ନିଜର ଗୁରୁ ହେଇପାରନ୍ତି, କିମ୍ବା ଆଉ ଟିକେ ଉପରକୁ ଗଲେ ଆଧ୍ୟାତ୍ମିକ ଗୁରୁ ଆସିପାରନ୍ତି।
ତାପରେ ନେକ୍ସଟ ପାରାଗ୍ରାଫରେ ବହୁତ ଉଚ୍ଚ କୋଟିର ବାକ୍ୟ ଆରମ୍ଭ କଲେ, ମୁକ୍ତି ପଥର ପଥିକକୁ ଶେଷରେ ଏକାକୀ ହିଁ ଯାତ୍ରା କରିବାକୁ ପଡ଼େ। ଇଏ ଦ୍ୱିତୀୟ ହେଲା। ଆମେ ଟିକେ ଚିନ୍ତା କରନ୍ତୁ, ମୁକ୍ତି ପଥରେ ଆମେ ଯେତେବେଳେ ଯାତ୍ରା କରୁଛୁ, ମୁକ୍ତିଟା କ'ଣ? ମୁକ୍ତି ମାନେ ଆମେ ମଣିଷ ଜନ୍ମରୁ ଆମେ ମୁକ୍ତି ପାଇଯିବା। ଆମେ ଯେଉଁ ମାନେ ହ୍ୟୁମାନ୍ କିଙ୍ଗଡମ୍ ଭିତରେ ଆମେ ଆସିଛୁ, ଗୁରୁଦେବଙ୍କ ମାନେ ମହାତ୍ମାଙ୍କ ବାଣୀ ଅନୁସାରେ ଦେଖିବାକୁ ଗଲେ ମଣିଷ ତା କର୍ମଫଳ ବା ଜନ୍ମ ସାରିବା ପାଇଁକି ଧରାଧାମରେ 777 ଥର ଜନ୍ମ ନିଏ। 777 ଥର ଜନ୍ମରୁ ଆମେ କିଛି କମ୍ କରିପାରିବୁ। ଆମେ ଆମର ଉଦ୍ୟମ, ଆମର ଚେଷ୍ଟା, ଆମର ନିଷ୍ଠା ବଳରେ ଆମେ 750 କି 700 ଭିତରେ ଆମେ ସାରିପାରିବୁ। ଇଏ ଆମ ଉପରେ ନିର୍ଭର କରେ କେତେ ଶୀଘ୍ର ଆମେ ଅଗ୍ରସର କରିବୁ। ତେଣୁ ଏଇ ଯେଉଁ ମୁକ୍ତି, ଏଇ ଯେଉଁ ଯାତ୍ରା ପଥରେ ଆମେ ଯେଉଁ ଅଗ୍ରସର ହେଉଛୁ, ଏଇଥିରୁ ମୁକ୍ତି ପାଇବା ପାଇଁ ହେଲେ ଆମକୁ କିଛି ବାଟ ଗଲା ପରେ ଆମକୁ କ'ଣ ହୁଏ? ଆମକୁ ଯେଉଁ ଆମକୁ ଏକାକୀ ଯିବାକୁ ପଡ଼େ। ଆରି ଉପରେ ଆମେ ଟିକେ ଆଲୋଚନା କରିବା। ତେଣୁ ଏଇ ଆଧ୍ୟାତ୍ମିକ ମାର୍ଗରେ ଯିବାକୁ ହେଲେ ଆମ ବ୍ରହ୍ମବିଦ୍ୟା ପୁସ୍ତକରେ ଶ୍ରୀଗୁରୁ ଚରଣ କୁହାଯାଇଛି, ଚାରିଟି ଉପାୟରେ ଆମର ଗୋଟେ ଆଧ୍ୟାତ୍ମିକ ଜିଜ୍ଞାସା ଆସିବ। ଯଥା ଗୁରୁଙ୍କର ବା ଯେଉଁମାନେ ସାଧୁସନ୍ଥ ଅଛନ୍ତି, ତାଙ୍କ ସହିତ ଗୋଟେ ଆମର ସଂସ୍ପର୍ଶ ଆସି ଯିବା ଦ୍ୱାରା ଆମେ ମଧ୍ୟ ଆଧ୍ୟାତ୍ମିକ ମାର୍ଗରେ ଯାଇପାରିବା। ଯେମିତି ଆଗରୁ ସବୁ ଗୁରୁମାନେ ଥିଲେ, ତାଙ୍କ କାର୍ଯ୍ୟରେ ଆମେ ଅନୁପ୍ରାଣିତ ହେଉଥିଲୁ। ସେହିପରି ଗୁରୁ ନଥିଲେ ମଧ୍ୟ, ଯାହା ଚିନ୍ତା ନାରାୟଣ ମହାପାତ୍ର କହିଛନ୍ତି, ସେପରି ଗୁରୁ ନଥିଲେ ମଧ୍ୟ କିନ୍ତୁ ତାଙ୍କ ଅନୁଷ୍ଠାନର ଯେଉଁ ରହିଛି, ଯେମିତି ବ୍ରହ୍ମବିଦ୍ୟା ସମିତି, ବ୍ରହ୍ମବିଦ୍ୟା ସମିତିର ଯେଉଁମାନେ ପ୍ରକୃତ ଇନର ଫାଉଣ୍ଡର, ତାଙ୍କର ନିର୍ଦ୍ଦେଶରେ ଯେଉଁ ପୁସ୍ତକ ରହିଛି, ସେଇ ପୁସ୍ତକ ଦ୍ୱାରା ପଠନ ଦ୍ୱାରା ଆମେ ସେଇ ଗୁରୁଙ୍କ ସଂସ୍ପର୍ଶରେ ଆସୁଛୁ। ଇଏ ଗଲା ପ୍ରଥମ। ଦ୍ୱିତୀୟ ହେଲା ତାଙ୍କ ଯେତେ ପ୍ରକାର ଧର୍ମ ପୁସ୍ତକ ଅଛି, ସେ ପୁସ୍ତକ ପଠନ ଦ୍ୱାରା ଯିବ। ତୃତୀୟ ହେଲା ଆମର ଚରିତ୍ର ଆମେ ଯଦି ବଦଳେଇ ପାରିବୁ କୌଣସି ଉପାୟରେ, ତାହେଲେ ଆମର ଆଧ୍ୟାତ୍ମିକ ଉନ୍ନତି ହେବ। ଏବଂ ଚତୁର୍ଥଟି ଆସିଲା, ଯାହା କୁହାଯାଇଛି, ଚତୁର୍ଥ ହେଲା ଆମର ଇଚ୍ଛା, ଦୃଢ଼ ଇଚ୍ଛା ଶକ୍ତି, ଯେଉଁଟାକି ଆନି ବେସାନ୍ତଙ୍କ ପାଖରେ ଥିଲା, ଯେଉଁଥିରେ କି ସେ ମଧ୍ୟ ଆଧ୍ୟାତ୍ମିକ ଉନ୍ନତି ଆଡ଼କୁ, ଆଧ୍ୟାତ୍ମିକ ପଥରେ ଯାଇପାରିବ। ତେଣୁ ଏଇ ଚାରିଟି ଜିନିଷ ଆମ ପାଖରେ ଯଦି ଆମ କୌଣସି ଉପାୟରେ ଆମ ସଂସ୍ପର୍ଶରେ ଆସିଲା, ତାହେଲେ ଆମେ ଯୋଉଠି ନା ଥାଉ କାହିଁକି, ଗୃହୀ ଯାଇଥାଉ ବା ସଂସାର ଭିତରେ ଥାଉ ବା ଅଫିସରେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥାଉ, କିନ୍ତୁ ଆମେ ଆଧ୍ୟାତ୍ମିକ ମାର୍ଗକୁ ଯିବା। ସେକେଣ୍ଡ ପଏଣ୍ଟ ଆସିଲା ଯେ ଆମେ ମୁକ୍ତି ପଥରେ ଯିବା ହେଲା ଏକାକୀ ଯିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ ତ ସାଙ୍ଗ ଖୋଜିଲୁ। ନାରାୟଣ ସାର୍ଙ୍କ କହିବା ଅନୁସାରେ ଯେ ସଙ୍ଗୀ ଦରକାର, ଏବେ କ'ଣ ଏକାକୀ? ଆପଣମାନେ ଜାଣିବା ଦରକାର ଯେ ଆମେ ଯେତେବେଳେ ଜିଜ୍ଞାସୁ ହେଉଛୁ, ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ଯାତ୍ରା ଆରମ୍ଭ କରୁଛୁ, ସାଙ୍ଗ ଦରକାର ହେଉଛି। ଏବଂ ସାଙ୍ଗ ଦରକାର, ସାଙ୍ଗରୁ ସେଇଠୁ ଆମେ ଗୁରୁଦେବଙ୍କର ବା ମହାତ୍ମାଙ୍କର ବା ବିଭିନ୍ନ ଯେଉଁ ଧର୍ମଗୁରୁ ସବୁ ଅଛନ୍ତି, ସାଧୁସନ୍ଥ ଅଛନ୍ତି, ସେମାନଙ୍କର ଆମ ତାଙ୍କ ପ୍ରତି ଆମର ଆକୃଷ୍ଟ ହେଇକି ତାଙ୍କ କାର୍ଯ୍ୟ କରୁ କରୁ ସିଏ ଆମକୁ ମାନେ ଆମକୁ ଗୋଟେ ପରୀକ୍ଷାଧୀନ ଛାତ୍ର ଭାବରେ ଗ୍ରହଣ କଲେ। ପରୀକ୍ଷାଧୀନ ଛାତ୍ରରୁ ଗ୍ରହଣ କରୁ କରୁ ଆମକୁ ସେଇଠୁ ଆମେ ତାଙ୍କ ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ଆମକୁ ସେ ଶିଷ୍ୟ ଭାବରେ ଗ୍ରହଣ କରିବାକୁ ଚେଷ୍ଟା କଲେ। ଶିଷ୍ୟରେ ଯେତେବେଳେ ଆମେ ଶିଷ୍ୟରୁ କୃତକାର୍ଯ୍ୟ ହେଲୁ, ତାପରେ ଆମକୁ ସେଇଠୁ ଆମକୁ ତାଙ୍କର ପୁତ୍ର ଭାବରେ ଗ୍ରହଣ କଲେ। ମାନେ ଇଏ ଆମର ବ୍ରହ୍ମବିଦ୍ୟାର ସମିତିରେ ଯାହା ବର୍ଣ୍ଣନା କରାହେଇଛି। ପୁତ୍ର ଯେତେବେଳେ ଆମେ ଗୁରୁଙ୍କର ହେଇଗଲୁ, ତାପରେ ସେଇଠୁ ଆସିଲା ଆମକୁ ପ୍ରଥମ ଦୀକ୍ଷା ଦିଆଯିବ, ଯୋଉଟା ଅକଲ୍ଟ ଇନିସିଏସନ କୁହାଯାଏ। ମାନେ ସବୁ ଧର୍ମରେ ବିଭିନ୍ନ ରହିଛି, କିନ୍ତୁ କେତେକ ଧର୍ମରେ ବି ମନା, ତାକୁ ସବୁ ଗୁପ୍ତ ରଖା ରହିଛି। କିନ୍ତୁ ବ୍ରହ୍ମବିଦ୍ୟା ପୁସ୍ତକରେ କୁହାଯାଉଛି first initiation, second initiation, third initiation ବେଳକୁ ଜଣେ ବହୁତ ଉଚ୍ଚକୋଟୀର ସ୍ଥାନରେ ଯାଇ ପହଞ୍ଚି ଯାଇଥିବ। ଯେତେବେଳେ କୁହାଯାଉଛି ମୁକ୍ତି ପଥର ପଥିକକୁ ଶେଷରେ ଏକାକୀ ଯାତ୍ରା କରିବାକୁ ପଡ଼ିଥାଏ, ଏଇଠି ଟିକେ ଆମେ ଚିନ୍ତା କରିବା, ଏକାକୀ କେତେବେଳେ ଆମକୁ ଯିବାକୁ ପଡ଼ିବ। ଯେତେବେଳେ ଆମେ ତୃତୀୟରୁ ଚତୁର୍ଥ ଦୀକ୍ଷା ନେବାକୁ ବସିଲୁ, ସେତେବେଳେ ଆମକୁ ଏକୁଟିଆ, ଯେଉଁ ଗୁରୁଦେବ ଆମକୁ ଆମ ଜନ୍ମରୁ ଆମକୁ ମାନେ ଯେତେବେଳେ ଆମେ ମଣିଷ ଜନ୍ମ ପାଇଲୁଣି, ସେବେଠୁ ସିଏ ଆମକୁ ଅବଜର୍ଭ କରି କରି ଆସୁଛନ୍ତି। ମାନେ ଯେତେବେଳେ ଆମର ଚେତନାର ବିକାଶ ହେଲା ପରେ ସେ ଯେତେବେଳେ ଦେଖୁଛନ୍ତି ଜଣେ ମଣିଷର ଉନ୍ନତି, ଆଧ୍ୟାତ୍ମିକ ଉନ୍ନତି ହେଉଛି ଏବଂ ଆମକୁ ଜିଜ୍ଞାସରୁ ପ୍ରୋବେସନ ପିରିୟଡ଼, ପ୍ରୋବେସନରୁ ଆକ୍ସେପ୍ଟେଡ ଡିସାଇପୁଲ, ତାପରେ ଆମକୁ ରଖିଲେ ଶିଷ୍ୟ ଭାବରେ। ତାପରେ ପ୍ରଥମ ଦୀକ୍ଷା, ତୃତୀୟ ଦୀକ୍ଷା ଏବଂ ତୃତୀୟ ଦୀକ୍ଷା ପରେ ସିଏ ଆମକୁ ଛାଡ଼ି ଦେଇ ପଳାଉଛନ୍ତି। ସେଇଠି ଆମକୁ ଆରମ୍ଭ କରିବାକୁ ପଡ଼ୁଛି ଏକାକୀ ଯାତ୍ରା। ସେଇ ଏକାକୀ ଯାତ୍ରା ତୃତୀୟରୁ ଚତୁର୍ଥ ଭିତରେ ବିଭିନ୍ନ ମାନେ କୁହାଯାଏ ଗୋଟେ ଡାର୍କେଷ୍ଟ ପିରିୟଡ଼ ଆସିଛି। ସବୁ ସାଧକଙ୍କ ସେଇ ଡାର୍କେଷ୍ଟ ପିରିୟଡ଼ ଆସେ, ଯେତେବେଳେ ତାର ଅତି ପ୍ରିୟ ଗୁରୁ ତାକୁ ଛାଡ଼ିକି ପଳାନ୍ତି। ଇଏ ଜେସସ୍ ଖ୍ରାଇଷ୍ଟଙ୍କ ସମୟରେ ହେଇଥିଲା ଏବଂ ସବୁ ସାଧକଙ୍କ ସମୟରେ ବିଭିନ୍ନ ଟାଇମରେ ବିଭିନ୍ନ ଜାଗାରେ ହୁଏ। ଆଉ ଏବଂ ଆମର ପ୍ରେଜେଣ୍ଟ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଟିମ୍ ବୟଡ କହନ୍ତି, "It is not for sadhakas at that third initiation" ବା ଥାର୍ଡ ଇନିସିଏସନ୍ ଫୋର୍ଥ ଇନିସିଏସନ୍କୁ ଯିବା ଟାଇମରେ ନୁହଁ। ଇଏ ମଣିଷ ଜୀବନର ଦୈନନ୍ଦିନ ଜୀବନରେ ବିଭିନ୍ନ ଟାଇମରେ ଏଇଭଳିଆ ଘଟଣା ଆପଣଙ୍କୁ ଘଟିବ। ଆପଣଙ୍କୁ ଅତି ନିକଟତର ସମ୍ପର୍କୀୟ ଲୋକ ଥିବ, ସିଏ ମଧ୍ୟ ଆପଣଙ୍କୁ ଛାଡ଼ିକି ପଳାଉଥିବ। ତେଣୁ ଏଇ ଯେଉଁ ଏକୁଟିଆ ଯାତ୍ରା, ମଣିଷ ଯେବେ ହେଲେ ଦିନେ ତାକୁ ମୁକ୍ତି ପଥର ଅଗ୍ରସର ହେଲା ବେଳକୁ ତାକୁ ନିଶ୍ଚୟ ହିଁ ଏକୁଟିଆ ଯିବାକୁ ପଡ଼ିବ। ଇଏ ସମସ୍ତଙ୍କ ପାଖରେ ଦିନେ ଦିନେ ହବାକୁ ସିଏ ଏକୁଟିଆ ଯିବ। ମୁଁ ହୁଏ ବା ଯିଏ ବା ହୁଏ, ଆଗରୁ ଯାଇଛନ୍ତି, ଏବେ ବି ମଧ୍ୟ ଲୋକ ଯାଉଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଯେଉଁମାନେ ଯିବେ ସେମାନେ ମଧ୍ୟ ଏକୁଟିଆ ଯିବେ। ତାପରେ ଦେଖିବା, ସେ ଲେଖିଲେ, ଏ ମନେ ରଖିବାକୁ ହେବ, ଏଇ ଯେଉଁ ଆଧ୍ୟାତ୍ମିକ ଧର୍ମ ଅନୁଷ୍ଠାନ ଗୁଡ଼ିକ ରହିଛି, ସେଥିରେ ମନେ ରଖିବାକୁ ହେବ, ସେ ସେଠି ଆଲୋଚନା, ମତ ବିନିମୟ, ଉପଦେଶ ଦେବା ନେବା ଏସବୁ କେବଳ ବୌଦ୍ଧିକ ସ୍ତରରେ ହୋଇଥାଏ, କିନ୍ତୁ ସାଧନା ନିଜକୁ କରିବାକୁ ପଡ଼େ। ବାଧାବିଘ୍ନର ସମ୍ମୁଖୀନ ହେବା, ତାକୁ ଅତିକ୍ରମ କରିବା ସାଧକକୁ ନିଜେ କରିବାକୁ ପଡ଼େ। ଯେହେତୁ ନାରାୟଣ ମଉସା କହିଛନ୍ତି ଏ ବହିଟି ଆମର ସଂସାରିକ ପାଇଁ, ତେଣୁ ଯେଉଁମାନେ ସାଧକ ଅଛନ୍ତି ସଂସାରୀମାନଙ୍କ ଭିତରେ, ସେମାନଙ୍କ ଯେତେ ବାଧାବିଘ୍ନ ଆସୁନା କାହିଁକି, ତାଙ୍କୁ ଏ ପୁସ୍ତକରୁ ଶିକ୍ଷା ଦେଇକି ନିଜେ ନିଜକୁ ହିଁ ପରିବର୍ତ୍ତନ କରିବାକୁ ପଡ଼ିବ। କାରଣ ପ୍ରତ୍ୟେକ ଲୋକର ସାଧନାର ପନ୍ଥା ପୃଥକ। ଏହା ତାର ପୂର୍ବଜନ୍ମର ସଂସ୍କୃତି, ମାନସିକ ଉନ୍ନତି, ଚିନ୍ତାଧାରାର ଗତି ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଧ୍ୟାନ ଆଧ୍ୟାତ୍ମିକ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ, କିନ୍ତୁ ସମସ୍ତଙ୍କର ଧ୍ୟାନର ପ୍ରଣାଳୀ ପଦ୍ଧତି ପୃଥକ। ସମସ୍ତଙ୍କୁ ଏକା ପ୍ରକାର ଧ୍ୟାନ କରିବାକୁ କହିବା ଅର୍ଥହୀନ। ଅବଶ୍ୟ କେତେକ ସାଧାରଣ ନିୟମ ଇଙ୍ଗିତ ଦିଆଯାଇପାରେ, କିନ୍ତୁ ସାଧକ ନିଜେ ଧ୍ୟାନର ପନ୍ଥା ସ୍ଥିର କରିବା ଉଚିତ। ଏ ଦ୍ୱିତୀୟ ପାରାଗ୍ରାଫ ଚାଲିଛି। ଯେଉଁ ଭାଇ ଭଉଣୀଙ୍କ ପାଖରେ ବହି ଥିବ, ତାକୁ ରେଫର କଲେ ବହୁତ ଉତ୍ତମ ହେବ, କାହିଁକିନା ଇଏ ହେଉଛି ଆମର ଷ୍ଟଡି କମ୍ ଡିସ୍କସନ୍। ଯଦି କିଛି ଡିସ୍କସନ୍ କରିବାକୁ ଅଛି, ତାହେଲେ କ୍ଲିକ୍ କଲେ ମୁଁ ବନ୍ଦ ରଖିବି and all can participate or anybody can participate. ତାପରେ ଆସିଲା, ନିଜ ବନ୍ଧୁକୁ ଉପଦେଶ ଦେବାର କିଛି କ୍ଷତି ନାହିଁ, କିନ୍ତୁ ଉପଦେଶଟି ବନ୍ଧୁଙ୍କ ଉପରେ ଲଦି ଦେବାକୁ ଚେଷ୍ଟା କରିବା ଉଚିତ ନୁହେଁ। କାରଣ ସମସ୍ତେ ନିଜ ନିଜର ଅଭିଜ୍ଞତାରୁ ଶିକ୍ଷା ଲାଭ କରିଥାନ୍ତି। ଅଧିକାଂଶ ଲୋକ ଦୁଃଖ କଷ୍ଟ ପାଇ ଶିକ୍ଷା ଲାଭ କରିଥାନ୍ତି। କେତେକ ଲୋକ କେବଳ ଦୁଃଖ କଷ୍ଟ ମାଧ୍ୟମରେ ହିଁ ଶିକ୍ଷା ଲାଭ କରିଥାନ୍ତି। ସେମାନଙ୍କୁ ସେହିପରି ଭାବରେ ଶିକ୍ଷା ଲାଭ କରିବାକୁ ଛାଡ଼ିଦେବା ଉଚିତ। ଆମର ଯେଉଁ ଗୋଲ୍ଡେନ୍ ଷ୍ଟେୟାର ରହିଛି, golden stair, a clean life, open mind, pure heart, ସେଥିରୁ କିଛି ସେଣ୍ଟେନ୍ସ ଆ ଭିତରେ ଭାରି ସୂକ୍ଷ୍ମ ଭାବରେ ନାରାୟଣ ମଉସା ରଖିଛନ୍ତି। ଉପଦେଶ ଦବା, ଉପଦେଶ ଗ୍ରହଣ କରିବା, ସାଧନା ପଥରେ ଗଲା ବେଳକୁ କିପରି କ'ଣ କରିବା ଅଛି। ତାପରେ ଆମେ ଏଇ ଦ୍ୱିତୀୟ ପାରାର କିଛିଟା ପଏଣ୍ଟ ଆମର ଦେଖିବା କଥା। ଗୁରୁ ଶିଷ୍ୟ ସମ୍ପର୍କ, ଧ୍ୟାନ ବିଷୟରେ ପଛରେ ଅଛି, ତାକୁ ଆମେ ସେ ପଛରେ ଆଲୋଚନା କରିବା। ସାଧନା ନିଜକୁ କରିବାକୁ ପଡ଼େ, ବହୁତ ଗୁରୁତ୍ୱପୂର୍ଣ୍ଣ ସେଣ୍ଟେନ୍ସ। ବାଧାବିଘ୍ନର ସମ୍ମୁଖୀନ ହେବା, ତାକୁ ଅତିକ୍ରମ କରିବା ସାଧକକୁ ନିଜେ କରିବାକୁ ପଡ଼େ, କାରଣ ପ୍ରତ୍ୟେକ ଲୋକର ସାଧନାର ପନ୍ଥା ପୃଥକ। ଆ ବିଷୟରେ ଟିକେ ଚିନ୍ତା କରନ୍ତୁ। ପ୍ରତ୍ୟେକ ଲୋକର ସାଧନାର ପଥ ପୃଥକ। ଆମେମାନେ ଜାଣିବା ଦରକାର, ଆମର ସାତ ପ୍ରକାରର ମଣିଷ ଅଛନ୍ତି ପୃଥିବୀରେ। ଆମେ ଯେତେ ଲୋକଙ୍କୁ ଦେଖିବା, ସେମାନଙ୍କ ଭିତରେ ସାତ ପ୍ରକାରର ମଣିଷ ଅଛନ୍ତି। ସେମିତି ସେଇ ସାତ ପ୍ରକାର ଲୋକଙ୍କୁ ତାଙ୍କୁ ମଧ୍ୟ ଉପରକୁ ନେବା ପାଇଁ ସାତ ପ୍ରକାରର ମହାତ୍ମା ମାନେ ଅଛନ୍ତି। ଗୋଟେ ପ୍ରକାର ମହାତ୍ମା ଲୋକମାନଙ୍କ ବିଷୟରେ ଦେଖିବା, ତାଙ୍କର ସେଭେନ ରେଜ୍ ଅନୁସାରେ ସେ ଲୋକମାନଙ୍କର ଅବସ୍ଥି। ସେମାନଙ୍କର କାର୍ଯ୍ୟ ହେଲା ସେମାନେ କିପରି ଭାବରେ ଆଡମିନିଷ୍ଟ୍ରେସନ କରିବେ, ସେଇ ଟାଇପ୍ର ଲୋକ। ଆଉ ଗୋଟେ ହେଲେ ଫିଲୋସଫିକାଲ ଟିଚିଂ ଟାଇପ୍ର ଲୋକ। ଆଉ ଜଣେ ଲୋକ ହେଲେ ସେବା କରିବାର ଲୋକ। ଆଉ ଜଣେ ହେଲେ ବୈଜ୍ଞାନିକ ଟାଇପ୍ର ଲୋକ, ତାଙ୍କୁ ବିଜ୍ଞାନ ସମ୍ବନ୍ଧୀୟ ଜିନିଷ ଭଲ ଲାଗିବ। ଆଉ ଜଣେ ହେଲେ ମାନେ ଆର୍ଟ, ମ୍ୟୁଜିକ୍, ସଙ୍ଗୀତ ଟାଇପ୍ର ଲୋକ। ଆଉ ଜଣେ ହେଲେ ଡିଭୋସନାଲ ଲୋକ। ଆଉ ଜଣେ ହେଲେ ଆମର ବିଭିନ୍ନ ସେରିମୋନିଆଲ ପଦ୍ଧତି ଟାଇପ୍ର ଲୋକ। ଏଇ ସାତ ପ୍ରକାର ଲୋକଙ୍କ ଉପରେ ମଧ୍ୟ ତାଙ୍କୁ ଗାଇଡ୍ କରୁଛନ୍ତି seven great teachers of the world, ଯେଉଁମାନଙ୍କୁ ଇନର ଗଭର୍ଣ୍ଣମେଣ୍ଟ ଅଫ୍ the ୱାର୍ଲଡରେ ସେମାନଙ୍କୁ କୁହାଯାଏ। ତେଣୁ ଏଇ ସାତ ପ୍ରକାର ଲୋକଙ୍କର ଯେଉଁ ସାଧନା ସେଇଭଳିଆ ସାତ ପ୍ରକାର ହେବ। ଯଦି ମଦର ଟେରେସା ଯେଉଁ ସେବା କଲେ, ଅଷ୍ଟେନାଲ ଷ୍ଟେନ୍ସ ଯେଉଁ ତାଙ୍କୁ ପୋଡ଼ିକି ମାରିଦେଲେ, କୁଷ୍ଠରୋଗୀଙ୍କ ସେବା କରୁଥିଲେ। ବ୍ଲାଭାସ୍କି କି ଟୁ ଥିଓସଫିରେ ଜଣେ ଡକ୍ଟରଙ୍କ କଥା ବର୍ଣ୍ଣନା କରିଛନ୍ତି, 32 ବର୍ଷ ବୟସରେ ସେ କିପରି ଭାବରେ କୁଷ୍ଠରୋଗୀଙ୍କ ସେବା କରୁ କରୁ ନିଜେ କୁଷ୍ଠରୋଗୀ ହେଇଗଲା, ମୃତ୍ୟୁବରଣ କଲେ ଏବଂ ସେମାନେ ତାଙ୍କର ମଣିଷ ଜନ୍ମ ବହୁତ ଉପରକୁ ଉଠି ଯାଇଥିଲେ। ତେଣୁ ସେମାନେ ଥିଓସଫି ମେମ୍ବର ନୁହନ୍ତି। ତେଣୁ ଏଇ ଯେଉଁ ସାତ ପ୍ରକାର ଲୋକଙ୍କ କଥା ଏଠି ମଉସା ବର୍ଣ୍ଣନା କଲେ, ବିଭିନ୍ନ ପ୍ରତ୍ୟେକ ଲୋକଙ୍କର ସାଧନାର ପଥ ଅଲଗା। ଯେଉଁମାନେ ଡିଭୋସନାଲ ଲୋକ, ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ, କବୀର ଦାସ ହୁଅନ୍ତୁ କି ସନ୍ଥ କବି ଭୀମ ଭୋଇଙ୍କର ଯେଉଁମାନେ ଫଲୋଅର ଅଛନ୍ତି, ଭକ୍ତି ମାର୍ଗରେ ଯାଉଛନ୍ତି, ସେମାନେ ଭକ୍ତି ମାର୍ଗରେ ଯାଇକି ସେ ସ୍ଥାନରେ ପହଞ୍ଚିବେ। ଯେଉଁମାନେ ଜ୍ଞାନ ମାର୍ଗରେ ଯାଉଛନ୍ତି, ସେମାନେ ସେ ସ୍ଥାନରେ ପହଞ୍ଚିବେ। ଯେଉଁମାନେ ଆମର ଯାଉଛନ୍ତି କର୍ମ ଜ୍ଞାନ କର୍ମରେ ଯାଉଛନ୍ତି, ସେମାନେ ପହଞ୍ଚିବେ। ଆଉ ବ୍ରହ୍ମବିଦ୍ୟାର ସାଧକମାନଙ୍କ ପାଇଁ ଭକ୍ତି, ଜ୍ଞାନ, କର୍ମ ତିନିଟା ଯାକ ମିଶ୍ରଣରେ କୁହାଯାଏ ରାଜଯୋଗ, ସେମାନେ ପାଳନ କରନ୍ତି। ତା ମାନେ ନୁହେଁ ଯିଏ ଭକ୍ତି କରୁଛନ୍ତି ସେ କର୍ମ ଜ୍ଞାନ କରୁନାହାନ୍ତି, ଯିଏ ବା କର୍ମ ଜ୍ଞାନ କରୁଛି ସିଏ ବି ଭକ୍ତି କରୁନି କିମ୍ବା କର୍ମ କରୁନି। ତିନିଟା ଯାକ ସମ୍ମିଶ୍ରଣରେ ଆପଣଙ୍କର ଅଗ୍ରଗତିଟା ଉନ୍ନତି ହେବ। ଧ୍ୟାନ ବିଷୟରେ ଆମେ ପରେ ଆଲୋଚନା କରିବା। ତାପରେ ଆସିଲା ଶିକ୍ଷା। ତୃତୀୟ ପାରାଗ୍ରାଫରେ ରହିଲା, ସଭା ସମିତି ମାଧ୍ୟମରେ ଶିକ୍ଷା ଲାଭ କରିବାକୁ ହେଲେ ସହିଷ୍ଣୁତା ଗୁଣର ଅଧିକାରୀ ହେବା ନିହାତି ଦରକାର। ସହିଷ୍ଣୁତା ଗୁଣଟା ଆମର ପାଖରେ କେତେ ଅଛି, ଆମେ ସେଇଟା ନିଜେ ଚିନ୍ତା କରିବା କଥା। ତୁମ ମତର ବିରୁଦ୍ଧ ମତ ପୋଷଣ କରୁଥିବା ବ୍ୟକ୍ତି ପ୍ରତି ସମ୍ମାନ ଦେବା, ଯେଉଁଟାକି ବ୍ରହ୍ମବିଦ୍ୟା ସମିତିର ସଭ୍ୟମାନଙ୍କୁ କୁହାଯାଏ। ଅନ୍ୟ ଧର୍ମର ଯିଏ ଯାହା କହୁଛି ବା ତମକୁ ଯିଏ କ୍ରିଟିସାଇଜ କରୁଛି, ତାକୁ କେତେ ଦୂର ତମେ ହୃଦୟଙ୍ଗମ କରିକି ସହିକି ରହିପାରୁଛ। ତାହାର ମତ ତୁମେ ଗ୍ରହଣ କରି ନପାର, କିନ୍ତୁ ତାର ମତ ପ୍ରତି ଅସହିଷ୍ଣୁ ହେବା ଉଚିତ ନୁହେଁ। ମାତ୍ର ସହିଷ୍ଣୁତା ଗୁଣକୁ ଅତିମାତ୍ରାରେ ବ୍ୟବହାର କରିବା ମଧ୍ୟ ଅନୁଚିତ। କଥାରେ ଅଛି, ସର୍ବମତ୍ୟନ୍ତ ଗ୍ରହୀତଂ। ସହିଷ୍ଣୁତା ଆଳରେ କୌଣସି ମନ୍ଦ ଆଚରଣ, ବ୍ୟବହାର, ଅନିଷ୍ଟକାରୀ କାର୍ଯ୍ୟକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ସବୁ ମତରେ କିଛି ନା କିଛି ସତ୍ୟ ଥାଏ। ଅତଏବ ସବୁ ମତକୁ ସମ୍ମାନ ଦେବା ଉଚିତ ଏବଂ ସବୁ ମତର ଏକ ସମନ୍ୱୟ ଆଣି ତାକୁ ଗ୍ରହଣ କରିବା ଉଚିତ। କୌଣସି ଏକ ମତକୁ ସତ୍ୟ ବୋଲି ଜାବୁଡ଼ି ଧରିବା ମତାନ୍ଧତା କୁହାଯାଏ। ଧର୍ମ ଧର୍ମ ମଧ୍ୟରେ ଯେତେ ବାଦ ବିବାଦ ଘଟେ, ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ଯେତେ ତିକ୍ତତା ବିଦ୍ୱେଷ ଦେଖାଦେଏ, ଏପରି ଧର୍ମ ନାଁରେ ଯେଉଁ ସବୁ ଯୁଦ୍ଧ ହୁଏ, ତାହା କେବଳ ମତାନ୍ଧତା ଲାଗି ହୋଇଥାଏ। ମନ ଏକ ଦେଶଦର୍ଶୀ ଓ ସଂକୀର୍ଣ୍ଣ ହୋଇଗଲେ, ଯାହାକୁ ଇଂରାଜୀରେ କୁହାଯାଏ ୱାନ୍ ୱେ ଟ୍ରାଫିକ୍, ଓ ଏହା ସମ୍ପ୍ରଦାୟମାନଙ୍କ ମଧ୍ୟରେ ବ୍ୟାପିଗଲେ ସଂଘର୍ଷ, ଯୁଦ୍ଧ ଅବଶ୍ୟମ୍ଭାବୀ ହୋଇଉଠେ। ଆଜିକାଲି ଧର୍ମ ନାମରେ, ଜାତି ନାମରେ, ସମ୍ପ୍ରଦାୟ ନାମରେ ନିରୀହ ଲୋକମାନଙ୍କୁ, ଏପରି ସ୍ତ୍ରୀ ଓ ଶିଶୁମାନଙ୍କୁ ନିଷ୍ଠୁର ଭାବରେ ହତ୍ୟା କରାଯାଉଛି। ନାନା ପ୍ରକାର ନାରକୀୟ କାଣ୍ଡ ଆଖି ଆଗରେ ଘଟିଯାଉଛି। ମନୁଷ୍ୟ ପଶୁଠାରୁ ଅଧିକ ନିଷ୍ଠୁର, ନିର୍ମମ, ହୃଦୟହୀନ ହୋଇପଡ଼ୁଛି, ହୋଇଯାଉଛି। ଏଥିରୁ ଜଣାପଡ଼ିବ ମତାନ୍ଧତା ମନୁଷ୍ୟକୁ କେତେ ନୀଚ ସ୍ତରକୁ ନେଇଯାଏ। ସେଥିଲାଗି ସବୁବେଳେ ପ୍ରଭୁ ବୁଦ୍ଧଙ୍କର ମଧ୍ୟମ ପନ୍ଥା ମନେ ରଖିବା ଉଚିତ। ପ୍ରଭୁ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କୁ ଯୁଦ୍ଧ ବିଷୟରେ ଆଉ ଗୋଟେ କଥା କହିଥିଲେ, "We are warriors, brethren, and in what way are we warriors? In that we fight against hatred, hurt, illusion. Therefore we are warriors." ଅର୍ଥାତ୍ ଭାଇମାନେ, ଆମ୍ଭେମାନେ ସମସ୍ତେ ଯୋଦ୍ଧା। କେଉଁ ଭାବରେ ଆମ୍ଭେମାନେ ଯୋଦ୍ଧା? ଆମ୍ଭେମାନେ ଯୋଦ୍ଧା କାରଣ ଆମ୍ଭେମାନେ ଘୃଣା, ଲାଳସା, ଭ୍ରମ ବିରୁଦ୍ଧରେ ଯୁଦ୍ଧ କରୁଥାଉ। ଏଇ ପାରାଗ୍ରାଫରେ ଆପଣ ଦେଖିବେ ବିଭିନ୍ନ କଥା ଏଥିରେ ନାରାୟଣ ମଉସା ମାନଙ୍କୁ ବୁଝେଇଛନ୍ତି। ଯଥା ଆମେ ଯେଉଁ ବୁଝିଲେ ଯେ ବନ୍ଧୁକୁ ଉପଦେଶ ଦବା କିନ୍ତୁ ତାଙ୍କ ଉପରେ ନଦି ଦେବାର କୌଣସି ଯଥାର୍ଥ ନାହିଁ। ଯେମିତି ଆମକୁ ମହାତ୍ମା ବୁଝେଇଛନ୍ତି, you can not force truth upon unwilling mind. Theosophy କାହାର ନଦୀ ମୁଣ୍ଡ ଉପରେ ନଦି ଦିଆଯିବନି, କାରଣ କିଏ କେଉଁ ଉପରେ ଶିକ୍ଷା ଗ୍ରହଣ କରିବେ ତା ଉପରେ ନିର୍ଭର କରେ। କିଏ ଆପଣଙ୍କ କଥା ଶୁଣୁ ଶୁଣୁ ଗ୍ରହଣ କରିନେବ, କିଏ ଆପଣଙ୍କ କଥା ନ ଶୁଣିକି ମଧ୍ୟ ବେଖାତିର କରିବ, କିଏ ବିଭିନ୍ନ ଟାଇପ୍ର ଦୁଃଖ କଷ୍ଟ ଯନ୍ତ୍ରଣା ପାଇକି ମଧ୍ୟ ଗ୍ରହଣ କରିବ। ସେଇ ଯେଉଁ ଲୋକଟି ଆପଣଙ୍କର ସ୍ତ୍ରୀ ହେଇପାରେ, ଆପଣଙ୍କର ପୁଅ ହେଇପାରେ, ଆପଣଙ୍କ ବନ୍ଧୁବାନ୍ଧବ ହେଇପାରେ, ସିଏ ତା ଉପରେ ନିର୍ଭର କରେ ସିଏ କିପରି ଭାବରେ ସତ୍ୟକୁ ଏ ଜନ୍ମରେ ଗ୍ରହଣ କରୁଛି କିମ୍ବା ଆର ଜନ୍ମରେ ଗ୍ରହଣ କରୁଛି। କିନ୍ତୁ ଆପଣ କେତେ ଦୂର ତାକୁ ସତ୍ୟାନୁସନ୍ଧାନୀ କରିପାରିବେ ତାହା ଆପଣଙ୍କ ଉପରେ ନିର୍ଭର କରେ, ଆପଣଙ୍କର ନିଜ ଜୀବନରେ ତାକୁ ପ୍ରତିଫଳନ କରିକି। ଆପଣ ଯଦି ତା ଯେଉଁ ସତ୍ୟ ଏଠୁ ଗ୍ରହଣ କଲେ, ଯଦି ସେଇଟାକୁ ଆପଣ ତାର ଦୁର୍ବ୍ୟବହାର କଲେ ତା ଆଗରେ, ତା ସିଏ ତ ଏକରେ ଆପଣ ସତ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିବ, ଦ୍ୱିତୀୟରେ କହିବ ଏତେ ପାଠ ପଢ଼ୁଛନ୍ତି, ଏତେ ପ୍ରବଚନ ଦେଉଛନ୍ତି, ଯେଉଁ ମିଛ ଯେଉଁ ଖଚ ସେଇ କଥାକୁ ସେଇ କଥା କହୁଛନ୍ତି, ଯେଉଁଟାକି ଆମମାନଙ୍କୁ ବହୁତ ସମୟରେ ବିଭିନ୍ନ ଟାଇମରେ ସଭ୍ୟମାନେ ଫେସ୍ କରୁଥିବେ। ଯଦି ଯେଉଁ ସଭ୍ୟମାନେ ଯାହା କହୁଥିବେ କିନ୍ତୁ କରୁଥିବେ ଯଦି ଅଲଗା। ତେଣୁ କୁହାଯାଉଛି, ଦ୍ୱିତୀୟ ପଏଣ୍ଟ ଏଥିରେ ଆସୁଛି ଯେ ନାରାୟଣ ମଶା କହୁଛନ୍ତି ସତ୍ୟ ଯେଉଁ ଧର୍ମରେ ରହିଛି, ଯେଉଁ ଅନୁଷ୍ଠାନରେ ରହିଛି, କିଛି ଧ୍ରୁବ ସତ୍ୟ ରହିଛି, ଗୂଢ଼ ସତ୍ୟ ରହିଛି, ତାକୁ ଯଦି ଆମେ ଅନ୍ଧ ଭାବରେ ଗ୍ରହଣ କଲୁ ତାହେଲେ ଆମର ଅଗ୍ରଗତି ହେଇପାରିବନି। କାହିଁକି ହେଇପାରିବ? ଆମେ ହ୍ୟୁମାନ ରିଜେନେରେସନ ରାଧା ଭାରି ସୁନ୍ଦର ଭାବରେ ବୁଝେଇଛନ୍ତି। ବ୍ରହ୍ମବିଦ୍ୟା ସମେତର ଏହି କଥାକୁ କୁହାଯାଏ ଫ୍ରିଡମ୍ ଅଫ୍ ଥଟ୍। ସେ ବ୍ଲାଭାସ୍କି ହୁଅନ୍ତୁ, ଆନି ବେସେଣ୍ଟ ହୁଅନ୍ତୁ, ଲିଡବିଟର ହୁଅନ୍ତୁ, କିମ୍ବା ଯେଉଁ ମହାତ୍ମା ମାନେ ଅନ୍ୟ ଇଏରେ ରହିଛନ୍ତି, ଯଦି ଆମେ ତାକୁ ଧର୍ମାନ୍ଧତା, ଯାହା ମଉସା ବୁଝେଇଲେ, ୱାର୍ଡ଼ଟି ଭଳି ସୁନ୍ଦର ଭାବରେ ଲେଖିଛନ୍ତି, ମତାନ୍ଧତା ଲାଗିଯାଏ। ଯଦି ଆମେ ତାକୁ ଅନ୍ଧ ଭାବରେ ଗ୍ରହଣ କଲୁ ତାହେଲେ ଆମର ଇଣ୍ଟେଲିଜେନ୍ସ ଆମର ଡେଭଲପ ହେବନି। ଇଣ୍ଟେଲିଜେନ୍ସ ମାନେ ଇଣ୍ଟୁଇସନ୍, ବୁଦ୍ଧି, ଯେଉଁଟାକି କୃଷ୍ଣମୂର୍ତ୍ତି ତାଙ୍କର ପ୍ରବଚନରେ ସବୁବେଳେ ସେଇ ବିଷୟକୁ କହିଛନ୍ତି ଇଣ୍ଟେଲିଜେନ୍ସ। ବ୍ରହ୍ମବିଦ୍ୟାରେ ବା ଅନ୍ୟମାନଙ୍କରେ କୁହାଯାଇଛି ଇଣ୍ଟୁଇସନ୍, ବୁଦ୍ଧି ଆମର ଜାଗ୍ରତ ହେଇପାରିବନି, କାହିଁକିନା ଆମେ ଯେଉଁ ଗୋଟେ ଜିନିଷକୁ ଯଦି ଜାବୁଡ଼ିକି ଧରିବୁ ଅନ୍ଧ ଭଳିଆ ରହିବ। ସେଥିପାଇଁ ଆମର ଫ୍ରିଡମ୍ ଅଫ୍ ଥଟ୍, ଇଣ୍ଟେଲିଜେନ୍ସଟା ଇମ୍ପ୍ରୁଭ ହେବା ପାଇଁ ସେଥିପାଇଁ କୁହାଯାଇଛି। ତାପରେ ନେକ୍ସଟ ଆସିବା, ମୁଁ କିଛି ଅଂଶ ଛାଡ଼ି ଦେଉଛି କାହିଁକିନା ଆମେ ଲାଷ୍ଟକୁ ପର୍ଟିକୁଲାରଲି ଗୁରୁ ଶିଷ୍ୟର ସମ୍ପର୍କ ଟିକେ ବୁଝେଇଲି। ଧ୍ୟାନ ବିଷୟରେ ଗଲାବେଳକୁ ଧ୍ୟାନ ପର୍ସନଟା ମୁଁ ଛାଡ଼ି ଦେଇଛି ଜାଣିଶୁଣି, କାହିଁକିନା ଧ୍ୟାନଟାର ଉପରେ ଲାଷ୍ଟକୁ ଆମେ ରଖିବା। ନେକ୍ସଟ ପାରାଗ୍ରାଫ ଆସିଲା, ସଭା ସମିତି ବିଷୟରେ ଆଉ କେତେ ଗୁଡ଼ିଏ କଥା ଜାଣିବାର ଅଛି। ମୁକ୍ତି ପଥର ଯାତ୍ରୀ ହିସାବରେ ବା ଆଧ୍ୟାତ୍ମିକ ଉନ୍ନତି ପଥର ଯାତ୍ରୀ ହିସାବରେ କୌଣସି ସମିତିରେ ବହୁ ଲୋକ ରହିବା ଉଚିତ ନୁହେଁ। ଯେଉଁଟାକି କେଡ଼େ ସୁନ୍ଦର ଭାବରେ ନାରାୟଣ ମଶା ବୁଝାଉଛନ୍ତି ଯେ ଆମର ସବୁବେଳେ ମାନେ ଜେନେରାଲି ଆମମାନଙ୍କ କଥା ଯେ ଥିଓସଫି ସୋସାଇଟିରେ ତ ସଭ୍ୟମାନେ ନାହାନ୍ତି, ଆଉ କିଛି ତ କରୁନାହାନ୍ତି, ମେମ୍ବର ନାହାନ୍ତି, କିଛି ଲୋକ ନାହାନ୍ତି, 25ଟା ଲୋକ ଆସିଛନ୍ତି। ଥରେ ମୁଁ ସମ୍ପାଦକ ଯେତେବେଳେ ଥିଲି, ଜଣେ ଆସିଥାନ୍ତି ବିରାଟ ଅଲ୍ ଇଣ୍ଡିଆ ବେସିସ୍ର ବକ୍ତା ଜଣେ। ଆମେ ସେତେବେଳକୁ ଅଲମୋଷ୍ଟ ଆମେ କିପରି ଥିଓସଫି ମିଟିଂ ଅର୍ଗାନାଇଜ କରୁଛୁ, କୋଅର୍ଡିନେଟ୍ କରୁ, ମେମ୍ବରମାନଙ୍କୁ କେତେ ରିକ୍ୱେଷ୍ଟ କରୁ, କେତେ ଆସନ୍ତି। ବର୍ତ୍ତମାନ ସମ୍ପାଦିକା ବା ଆଗରୁ ଯିଏ ଥିଲେ ସଭ୍ୟମାନେ ଜାଣିଥିବେ, ଏବଂ ବର୍ତ୍ତମାନ ସମ୍ପାଦିକା ମଧ୍ୟ ହୃଦୟଙ୍ଗମ କରିସାରିବେଣି କିପରି କଷ୍ଟଦାୟକ ହୁଏ। ଏନିୱେ, ଯେତେବେଳେ 20-25 ଜଣ ଦେଖିଲେ, କହିଲେ ଏତିକି ଲୋକ ଆସିଛନ୍ତି, କ'ଣ 7ଟା ବେଳକୁ ମିଟିଂ ଆରମ୍ଭ ହେବ, ଆଉ ଟିକେ ଆସନ୍ତୁ, ଆଉ ଅଧଘଣ୍ଟା ବସନ୍ତୁ। ମୁଁ କହିଲି ନାଇଁ ସାର୍, ଆପଣ ଯେତିକି ଆସିଛନ୍ତି ଆପଣ ସେତିକିରେ ଆରମ୍ଭ କରନ୍ତୁ। ବହୁତ ଉଚ୍ଚକୋଟୀର ଭାଷଣ ଦେଲେ, କିନ୍ତୁ ତାଙ୍କ ମନରେ ଗୋଟେ ରହିଗଲା ଅବଶୋଷ, ଏତେ କମ୍ ଲୋକଙ୍କୁ ବୁଝେଇଲେ, ଆଉ ଯଦି ହଲ୍ଟା ଫୁଲ୍ ହେଇଯାଇଥାନ୍ତା ତାହେଲେ ତାଙ୍କ କଥା ବହୁତ ଲୋକ ଶୁଣି ପାରିଥାନ୍ତେ। ଏନିୱେ, ତେଣୁ ଏଠି ମଉସା ବୁଝାଉଛନ୍ତି କ୍ଷୁଦ୍ର ଲୋକ ମୁକ୍ତି ପଥର ଯାତ୍ରୀ ହିସାବରେ, ଆଧ୍ୟାତ୍ମିକ ଉନ୍ନତି ପଥର ଯାତ୍ରୀ ହିସାବରେ କୌଣସି ସମିତିରେ ବହୁ ଲୋକ ରହିବା ଉଚିତ ନୁହେଁ। କେତେ ସୁନ୍ଦର ଭାବରେ ବୁଝେଇଲେ। କେବଳ କ୍ଷୁଦ୍ର ଗୋଷ୍ଠୀ ଯେଉଁମାନଙ୍କ ମତରେ କେତେକାଂଶରେ ମତର ସାମ୍ୟ ରହିଛି, କେବଳ ସେଇମାନଙ୍କୁ ନେଇ ସମିତି ଗଠିତ ହେବା ଉଚିତ।
ଆଧ୍ୟାତ୍ମିକ ସମିତିକୁ ଲୋକ ଶିକ୍ଷା ଲାଭ କରିବାକୁ ଯାଏ, କିନ୍ତୁ କେବଳ ଶିକ୍ଷା ଲାଭ କରିବାକୁ ଯିବା ଉଚିତ ନାହିଁ, କିଛି ଶିକ୍ଷା ଦେବାକୁ ମଧ୍ୟ ପ୍ରସ୍ତୁତ ହେବା ଉଚିତ। ଆମର ଗୋଲ୍ଡେନ ଷ୍ଟେୟାର ରହିଛି, ଯାହା ଆକ୍ସେପ୍ଟ କରିବ, ମାନେ ଯେତିକି ଶିକ୍ଷା ଗ୍ରହଣ କରିବ ତାକୁ ମଧ୍ୟ ଦେବାକୁ, ଅନ୍ୟକୁ ଦେବାକୁ ପଡ଼ିବ। ଏକ୍ଜାକ୍ଟ ଟର୍ମଟା ଇଂରାଜୀ ଓଡ଼ିଆରେ ମୁଁ କହିପାରୁନି। ଜେନେରାଲି ଯାହା ଗ୍ରହଣ କରିବ ତାକୁ ଅନ୍ୟକୁ ଦେବ। ଯେତିକି ଗ୍ରହଣ କଲ ଅନ୍ୟକୁ ଦେଲା ମାନେ ଆହୁରି ମଧ୍ୟ ତମ ପାଖକୁ ଆସିବ। ଆପଣମାନେ ଜାଣିଥିବେ, ଯେଉଁ ଶିକ୍ଷକ ଛାତ୍ରକୁ ସବୁ ଜିନିଷ ଶିଖାଏ, ସେ ଶିକ୍ଷକ ପାଖରେ ଛାତ୍ରମାନେ ବହୁତ ଆଦର ଭାବରେ ଶିକ୍ଷକଙ୍କୁ ଗ୍ରହଣ କରନ୍ତି ଏବଂ ଶିକ୍ଷକ ମଧ୍ୟ ଓପନଲି ବହୁତ ଜିନିଷ ଶିକ୍ଷା ଦିଅନ୍ତି, ଯାହାଫଳରେ ତାଙ୍କର ମଧ୍ୟ ଉନ୍ନତି ହୁଏ। ଶିକ୍ଷା ଗ୍ରହଣ କରିବା, ଶିକ୍ଷା ଦେବା, ଆ ବିଷୟରେ ରହିଛି ଆମର ଗୋଲ୍ଡେନ ଷ୍ଟେୟାର, ସେତିକି କହିଛନ୍ତି। ତେଣୁ ଆମର ଛୋଟ ଗ୍ରୁପଟା ହେଇକି ଯଦି ଆମର ଆଧ୍ୟାତ୍ମିକ ଉନ୍ନତି ଆରମ୍ଭ ହେଲା, ସେଇ ଗ୍ରୁପର ତାର ବହୁତ ତାର ଉନ୍ନତି ହୁଏ। ତେଣୁ ବୁଦ୍ଧଦେବ କହିଛନ୍ତି, ଥିଓସଫିକାଲ ସୋସାଇଟି ରହିଥିବ ଯେତେବେଳେ 1 2 ତିନୋଟି ମେମ୍ବର ସିନସିୟରଲି ଷ୍ଟଡି କରୁଥିବେ, ଡିସ୍କସନ୍ କରୁଥିବେ, ମେଡିଟେସନ୍ କରୁଥିବେ, ତାହେଲେ ଥିଓସଫି ସୋସାଇଟିର ଡେଥ୍ ହେବନି ବା କୌଣସି ବ୍ରାଞ୍ଚର ଡେଥ୍ ହେବନି। ଆଉ ଆପଣ ଯଦି ଦେଖିବେ, ସେ ପୁସ୍ତକ ନାଁ ହେଉଛି Hidden Side of Lodge Meeting। କେତେ ତାର ଉନ୍ନତି, କେତେ ତାର ମାନେ ଆଧ୍ୟାତ୍ମିକ ବିକାଶ ହୁଏ ପେରିଫେରିରେ ଲୋକମାନଙ୍କ ଭିତରେ। ସେଇ ତିନି ଜଣ ଲୋକ ଯେତେବେଳେ ପୁସ୍ତକଟି ପଢ଼ି, ତାର ବିଷୟ ଆଲୋଚନା କରି, ତାକୁ ଉପରେ ଧ୍ୟାନ କରି ଏବଂ ସାରା ବିକାଶ ପାଇଁ ପୃଥିବୀର ଲୋକମାନଙ୍କୁ ଥଟ୍ ପଠାନ୍ତି, ସେ ଥଟ୍ର କେତେ ଗୁରୁତ୍ୱ ରହିଛି। ବିଭିନ୍ନ ଦେଶ ପାଖକୁ ମଧ୍ୟ ସେ ଥଟ୍ ଯାଏ, ଯେଉଁଟାକି ଅକଲ୍ଟ ସାଇଟ୍ ଦ୍ୱାରା ଲିଡବିଟର ସାର୍ ଦେଖି ସାରିଥିଲେ। ତେଣୁ ଏଥି ସେ ବିଷୟରେ କହିଲେ। ତେଣୁ ସେକେଣ୍ଡ ହେଲା ଶିକ୍ଷା ଦେବା ଆଉ ଶିକ୍ଷା ଗ୍ରହଣ କରିବା। ଏହାର ପ୍ରକୃତ ଅର୍ଥ ହେଲା ଲୋକ ଶିକ୍ଷା ଦେବା ଦ୍ୱାରା ଶିକ୍ଷା ଲାଭ କରେ। ବୁଝିଲେ? ଶିକ୍ଷା ଦବା, ଅନ୍ୟକୁ ଶିକ୍ଷା ଦେବା ଦ୍ୱାରା ତମେ ଶିକ୍ଷା ଲାଭ କର। ଧର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ପଢ଼ିବାକୁ ହେଲେ, ଶିକ୍ଷା ଦେବାକୁ ହେଲେ ନିଶ୍ଚୟ ତମେ କିଛି ପରିଶ୍ରମ କରିବ, କିଛି ଚେଷ୍ଟା କରିବ, ଯାହାଫଳରେ ତମର ଅନ୍ୟ ପୁସ୍ତକ ଆସିବ, ଇଣ୍ଟୁଟିଭ ଫ୍ଲାସ୍ ମଧ୍ୟ ଆସିବ। ଯେଉଁ ସଦ୍ଗୁରୁମାନେ ତମକୁ ବା ତାଙ୍କ ଶିଷ୍ୟମାନେ ତମକୁ ଦେଖୁଛନ୍ତି, ସେମାନେ ମଧ୍ୟ କିଛି ଫ୍ଲାସ୍ ପଠେଇବେ, ଯେଉଁଟାକି ତମର ସାହାଯ୍ୟ କରିବ। ନେକ୍ସଟ ଆସିଲା, ଅତଏବ ଏକତ୍ର ଆଧ୍ୟାତ୍ମିକ ପଥରେ ଯାତ୍ରା କରିବାର କେତେକ ସୁବିଧା ଅଛି, କେତେକ ମଧ୍ୟ ଅସୁବିଧା ବି ରହିଛି। ଏକାତ୍ରି ଯାତ୍ରା କଲା ବେଳକୁ ଅନ୍ୟକୁ ସାଙ୍ଗ ସହିତ ମିଶିଲେ, ଆଉ କେତେକ ଯେଉଁମାନେ ବିରୋଧୀ କଲେ, ଲାର୍ଜ ଗ୍ରୁପ ହେଲା, ସେତେବେଳେ ଅସୁବିଧା ହେଲା। ସେ ସବୁ ଆଖି ଆଗରେ ରଖି ଏକତ୍ର ଯାତ୍ରା କରିବା ଉଚିତ। ଏ ପ୍ରସଙ୍ଗରେ ଗୁରୁ ଶିଷ୍ୟ ସମ୍ପର୍କରେ ଗୋଟିଏ କଥା କହିବା ଉଚିତ। ଗୁରୁ ଶିଷ୍ୟ ସମ୍ପର୍କ ଅତି ନିବିଡ଼। ଏଇଠି ଯାହା ଫାଷ୍ଟ ପାରାରେ ଗୁରୁ ଶିଷ୍ୟର ସମ୍ପର୍କ ରହିଥିଲା, ଏବେ ଗୁରୁମାନଙ୍କର ଅବସ୍ଥା କ'ଣ, କୃଷ୍ଣମୂର୍ତ୍ତି କ'ଣ କହିଛନ୍ତି, ସେ ବିଷୟରେ ମୁଁ ଅଳ୍ପ ଟିକେ ଆରମ୍ଭ କରିକି, because ବହୁତ କମ୍ ସମୟ ରହିଲା ଏବଂ ବିଷୟ ଟିକେ ମୁଁ ଏକ୍ସପ୍ଲେନ୍ କରିଦେଉଛି, ଅଧିକା ଟିକେ ଅଧିକା ହେଇଯାଉଛି। ଗୁରୁ ଶିଷ୍ୟର ସମ୍ପର୍କ ସବୁଠାରୁ ବହୁତ ଉଚ୍ଚକୋଟୀର। ଗୁରୁ ଯେଉଁମାନେ ସଦ୍ଗୁରୁ, ସେମାନେ ତାଙ୍କର ଯେଉଁମାନଙ୍କର ଶିଷ୍ୟ ତାଙ୍କର ହେବେ, ସେମାନେ ବହୁତ ଦିନରୁ ଅବଜର୍ଭ କରନ୍ତି, ଜନ୍ମ ଜନ୍ମରୁ ସେମାନେ ଅବଜର୍ଭ କରନ୍ତି। ଲିଡବିଟରଙ୍କୁ ଯେତେବେଳେ ଲିଡବିଟର ତାଙ୍କର ମହାତ୍ମାଙ୍କୁ ପଚାରିଲେ, କିପରି ଆପଣ ଦେଖୁଛନ୍ତି, ଲିଡବିଟରଙ୍କ ଚେତନାକୁ ସେମାନେ ନେଇଯାଇଥିଲେ ପୁରା ଗୋଟେ ପାହାଡ଼ ଉପର ନେଇଯାଇଥିଲେ, ମିନ୍ସ ତାଙ୍କର ଚେତନାଟାକୁ ବିକାଶ କରିଦେଇଥିଲେ, ଯେମିତି ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦିଆଯାଇଥିଲା। ଲିଡବିଟରକୁ ଯେତେବେଳେ ଗୁରୁଦେବ ଯେତେବେଳେ ତାଙ୍କର ଦେଖେଇଦେଲେ ପୃଥିବୀର ଅବସ୍ଥା, ଲିଡବିଟର ଦେଖିଲେ ଚାରିଆଡ଼େ ପୃଥିବୀରେ ଅନ୍ଧାର ହେଇକି ରହିଛି। ସେ ଅନ୍ଧାର ଭିତରେ ଗୋଟିଏ ଗୋଟିଏ କୋଉଠି ମିଞ୍ଜି ମିଞ୍ଜି ଆଲୋକ ଜଳୁଛି ଏବଂ ଦ୍ୟାଟ୍ ଆଲୋକ, ସେଇ ହୃଦୟର ଯୋଉ ତେଜ, ଯାହା ପାଖରେ କ୍ଲିନ୍ ହାର୍ଟ, ଓପନ୍ ମାଇଣ୍ଡ ଯୋଉ ରହିଛି, ପିଓର ହାର୍ଟ ଯେଉଁମାନଙ୍କର ରହିଛି, ସେଇଠି ଯୋଉ ଆଲୋକିତ ରହୁଛି, ସେଇଟା ଗୁରୁମାନଙ୍କର ଦର୍ଶନରେ ପଡ଼ୁଛି, ଗୁରୁମାନଙ୍କ ଆଖିରେ ପଡ଼ୁଛି। ତେଣୁ ଗୁରୁ ସେଇଠୁ ତାକୁ ନଜର କରୁଛନ୍ତି। ତେଣୁ ଯେଉଁ ବିରାଟ ସମୁଦ୍ର ଅନ୍ଧକାର ଯେଉଁ ସମାଜ ରହିଛି, ସେଠି କ'ଣ ଗୁରୁ ସମସ୍ତଙ୍କ ପାଇଁ ଆଶୀର୍ବାଦ ଦେଉଛନ୍ତି କି ସେ ଯେଉଁ ରହିଛି ଯେଉଁ ମନୁଷ୍ୟ ଜାତି ବା ମନୁଷ୍ୟ ସମାଜ, କୃଷ୍ଣମୂର୍ତ୍ତି କହୁଛନ୍ତି 70 ଭାଗ 80 ଭାଗ ଲୋକ, ସେମାନଙ୍କର ଉନ୍ନତି ହବ।
କେହି ତାଙ୍କୁ ମନା କରିପାରିବେନି କି ଉନ୍ନତି ହେବନି, କିନ୍ତୁ ସେମାନଙ୍କର ଉନ୍ନତି ବର୍ତ୍ତମାନ ପାଇଁ ତ ହେଇପାରୁନି। ତେଣୁ ଗୁରୁଦେବ ଦେଖୁଛନ୍ତି, ଯେଉଁମାନଙ୍କର ହୃଦୟ ନିର୍ମଳ, ଯେଉଁଠି ଆଲୋକ ବାହାରୁଛି, ସେଇମାନଙ୍କୁ ସେମାନଙ୍କର ସାହାଯ୍ୟ କରୁଛନ୍ତି, ତାଙ୍କର ଶିଷ୍ୟ ହେଉଛନ୍ତି। ଏବଂ ଗୁରୁ ଶିଷ୍ୟର ସମ୍ପର୍କ କୁହାଯାଏ ବହୁତ ଉଚ୍ଚକୋଟୀର ସମ୍ପର୍କ। ଗୁରୁ ତାଙ୍କୁ ବିଭିନ୍ନ ପରୀକ୍ଷା କରନ୍ତି, ବିଭିନ୍ନ ଟେଷ୍ଟ କରନ୍ତି, ପ୍ରୋବେସନ ପିରିୟଡ଼ରେ ରଖନ୍ତି, ନିଜର ପୁଅ ଭଳି ରଖନ୍ତି। ତାପରେ ତାଙ୍କୁ ଦୀକ୍ଷା ଦିଆଯାଏ। ସେ ଦୀକ୍ଷାର ଅଲଗା ବିଷୟରେ ଉଠିବ। ତେଣୁ ଶିଷ୍ୟ ଯଦି ଗୁରୁ ଶିକ୍ଷା ପାଳନରେ କିଛି ଭୁଲ କରୁଥିଲା, ତେବେ ସେ ଭୁଲ ପାଇଁ ଗୁରୁ ଦଣ୍ଡ ପାଉଥିଲେ, ଗୁରୁ ପାଉଥିଲେ ଦଣ୍ଡ। ଏବଂ ଆଧ୍ୟାତ୍ମିକ ଜଗତର ନିୟମ ଅନୁସାରେ ଯେତେବେଳେ ଗୁରୁ ଜଣେ ଶିଷ୍ୟ ଗ୍ରହଣ କରନ୍ତି, ତାର ଭୁଲ ଲାଗି ସେ ଦାୟିତ୍ୱ ଗ୍ରହଣ କରିଥାନ୍ତି। ଏଥିପାଇଁ କୌଣସି ଶିଷ୍ୟ ଗ୍ରହଣ କରିବା ପୂର୍ବରୁ ଗୁରୁ ତାର ଯୋଗ୍ୟତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ସନ୍ଦେହମୁକ୍ତ ହେବା ଉଚିତ ମନେ କରୁଥିଲେ। ଏଥିଲାଗି କୌଣସି ଗୁରୁ ବହୁ ସଂଖ୍ୟକ ଶିଷ୍ୟ ଗ୍ରହଣ କରୁନଥିଲେ। କେବଳ ସୁଯୋଗ୍ୟ, ପ୍ରକୃତ ଜ୍ଞାନ ପିପାସୁ, ଚରିତ୍ରବାନ ଅଳ୍ପ ସଂଖ୍ୟକ ଶିଷ୍ୟ ଗ୍ରହଣ କରୁଥିଲେ ଏବଂ ସେମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଆମର ଉପନିଷଦରେ ଯେତେ ପ୍ରକାର ପୁସ୍ତକ ରହିଛି, ଉପନିଷଦ ଗଳ୍ପ ରହିଛି। ଏବେ ଧ୍ରୁବ ଆଜ୍ଞା ଗୋଟେ ବଢ଼ିଆ ସୁନ୍ଦର ଗଳ୍ପଟିଏ ଛାଡ଼ିଥିଲେ ଆମ ଉତ୍କଳ ଥିଓସଫିରେ। ଏସବୁ ଜିନିଷ ଆମକୁ ପ୍ରମାଣ କରିଦିଏ ଗୁରୁମାନେ କିପରି ଶିକ୍ଷା ଦଉଥିଲେ ପୁରାତନ ଯୁଗରେ। ଆଉ ଏବେକାର ଗୁରୁମାନେ ସେଇ ପୁରାତନ ଯୁଗର ସନ୍ନ୍ୟାସୀ ସନ୍ଥ ଭଳିଆ ନ ରହିକି ଦୈନନ୍ଦିନ ଜୀବନରେ ଆମେ କିପରି ଭାବରେ ଆମକୁ ପରୀକ୍ଷା କରାହେଉଛି, ସବୁ ମୁହୂର୍ତ୍ତରେ, ସକାଳୁ ଉଠିକି ରାତିରେ ଶୋଇବା ପର୍ଯ୍ୟନ୍ତ you are being tested, you are being watched. ଯେଉଁମାନେ ପ୍ରକୃତ ଶିଷ୍ୟ ହେବାକୁ ତାଙ୍କ ଭିତରେ ପ୍ରେରଣା ଆସୁଛି ବା ଜିଜ୍ଞାସା ଆସୁଛି, ସେମାନେ ଚାଲୁଛନ୍ତି ଆଧ୍ୟାତ୍ମିକ ମାର୍ଗରେ, ସେମାନଙ୍କ ଟେଷ୍ଟ ଚାଲିଛି। ସିଏ ହେଉଛି ଗୁରୁ ଶିଷ୍ୟର ସମ୍ପର୍କ। ଗୁରୁ ଯେମିତି କୁହନ୍ତି ଗୋଟେ ବଡ଼ ଟାଙ୍କି, ଆମେ ହେଲୁ ଛୋଟ ଟାଙ୍କି। ତେଣୁ ଆମ ଉପରେ ନିର୍ଭର କରୁଛି ଆମେ କେତେ ଶୀଘ୍ର ନିର୍ମଳ ହବୁ, କେତେ ଶୀଘ୍ର ପରିଷ୍କାର ହବୁ, ଗୁରୁଙ୍କ କାର୍ଯ୍ୟ ଆମେ କେତେ ଶୀଘ୍ର କରିପାରିବୁ। ନେକ୍ସଟ ଆସିଲା ଗୁରୁଙ୍କର ଯେଉଁ କାର୍ଯ୍ୟ କରୁ କରୁ ଆମେ ଗୋଟିଏ ମେନ୍ ରହୁଛି ଆଧ୍ୟାତ୍ମିକ ମାର୍ଗରେ ଯେଉଁମାନେ ସଂସାରରେ ଚାଲୁଛନ୍ତି, ତାଙ୍କର ଗୋଟେ ଧ୍ୟାନ ଅବସ୍ଥା କଥା କୁହାହେଉଛି। ମୁଁ କିଛି ପର୍ସନ ଛାଡ଼ି ଦେଉଛି, କାହିଁକିନା ସମୟ ଚାଲିଯିବ। ବର୍ତ୍ତମାନ ଧ୍ୟାନ ବିଷୟରେ ଆଲୋଚନା କରିବା। ଧ୍ୟାନ ଦ୍ୱାରା ଚରିତ୍ର ଗଠନ ହୁଏ ଓ ମାନସିକ ଉନ୍ନତି ହୁଏ। କୌଣସି ଜିନିଷ ଉପରେ ମନକୁ ନିବଦ୍ଧ କରିବାରେ ଶକ୍ତି ବୃଦ୍ଧି କରେ। ଯଦି ଆମେ ଧ୍ୟାନ କଲୁ, ଧ୍ୟାନ ଦ୍ୱାରା ନାରାୟଣ ମଶାଇ ଏଠି ତିନିଟା ଜିନିଷ ବର୍ଣ୍ଣନା କରିଛନ୍ତି। ଗୋଟେ ହେଲା ଚରିତ୍ର ନିର୍ମଳ। ମୋ ଭିତରେ ରାଗ ଅଛି, ମୁଁ ଧ୍ୟାନ ଦ୍ୱାରା ଚେଷ୍ଟା କରିବି ଦୃଢ଼ ନିଶ୍ଚୟ ମୁଁ ଆଉ ରାଗିବିନି କି ଲୋଭ କରିବିନି। ଏଥିରେ ଗୋଟେ ତମର ଚରିତ୍ର ହେଲା। ମାନସିକ ଉନ୍ନତି ହେବ, ଆମ ମନର ବହୁତ ବିକାଶ ହେବ। ଯେଉଁ ଜିନିଷ ମନେ ରହୁନଥିଲା ସେଗୁଡ଼ା ମନେ ରହିବ, ଆମର ବହୁତ ଉନ୍ନତି ହେବ ଏବଂ ମନକୁ ଶକ୍ତି ମିଳିବ, ଯେଉଁଥିରେ ଆମେ ବହୁତ କାର୍ଯ୍ୟ କରିପାରିବା। ଏବଂ ବ୍ରହ୍ମବିଦ୍ୟା ପୁସ୍ତକରେ କୁହାହେଇଛି, ଯେତେବେଳେ ମନ ଧ୍ୟାନ ଦ୍ୱାରା ତମର ଧ୍ୟାନସ୍ଥ ହେଇଗଲା, ତମେ ମନ କଣ୍ଟ୍ରୋଲ ହେଇଗଲା, ମନକୁ ଟ୍ରାନ୍ସେଣ୍ଡ କଲା, ମନ ଯେତେବେଳେ ଶାନ୍ତ ହେଇଗଲା, ତାମାନେ ଇଣ୍ଟୁଇଟିଭ ଫ୍ଲାସ୍, ମାନେ ବୁଦ୍ଧିରୁ ଉଚ୍ଚତର ସ୍ତରରୁ ଚେତନାରୁ କିଛି ଆସିବ, ଯେଉଁଟାକି ଆପଣଙ୍କୁ ସାହାଯ୍ୟ କରିବ ଏବଂ ଆମର ଆଧ୍ୟାତ୍ମିକ ମାର୍ଗରେ ବହୁତ ଆମକୁ ଆଗେଇ ନେଇଯିବ। ଇଏ ହେଲା ଧ୍ୟାନ ଉପରେ। ଏସବୁ ଗୁଡ଼ିକୁ ଆଧ୍ୟାତ୍ମିକ ଉନ୍ନତି, ଆଧ୍ୟାତ୍ମିକ ଶକ୍ତି ବୋଲି କୁହାଯାଇ ପାରିବ ନାହିଁ। ଏହା ଆଧ୍ୟାତ୍ମିକ ଶକ୍ତି ବା ଉପାୟ ହେଇପାରେ, କିନ୍ତୁ ଆଧ୍ୟାତ୍ମିକ ଉନ୍ନତି ଓ ଆଧ୍ୟାତ୍ମିକ ଶକ୍ତିର ବୃଦ୍ଧିକୁ ଲକ୍ଷ୍ୟ ରୂପେ ରଖା ନଗଲେ ମାନସିକ ଅନ୍ତର୍ଦୃଷ୍ଟ ଉନ୍ନତି ସାଂସାରିକ ଉନ୍ନତି ବ୍ୟବହୃତ ହୋଇପାରେ। ଜଣେ ବ୍ୟବସାୟୀ ଏହାଦ୍ୱାରା ତାର ବ୍ୟବସାୟର ଉନ୍ନତି କରିପାରେ, ଧନ ଉପାର୍ଜନ ନୂତନ ପନ୍ଥା ବାହାରି କରିପାରେ। ଜଣେ ଅସାଧୁ ରାଜନୀତିକ ଉଚ୍ଚ ପଦବୀ ଲାଭ କରିପାରେ। ଏହିପରି ଭାବରେ ବହୁ ପ୍ରକାର ସାଂସାରିକ ଉନ୍ନତି କରିପାରେ। କିନ୍ତୁ ଯାହା ଲକ୍ଷ୍ୟ ଆଧ୍ୟାତ୍ମିକ ଉନ୍ନତି, ଅର୍ଥାତ୍ ଚେତନାକୁ ଆତ୍ମିକ ସ୍ତର ପର୍ଯ୍ୟନ୍ତ ନେଇ ସେଇ ସ୍ତରର ସୁଖ ଦୁଃଖ ଶାନ୍ତି, ସେଇ ସ୍ତରରେ ସୁଖ ଶାନ୍ତି ଆନନ୍ଦ ସତ୍ୟର ଉପଲବ୍ଧି କରିବା, ସେ ଧ୍ୟାନ କରିବା ପୂର୍ବରୁ ଏହି ଲକ୍ଷ୍ୟକୁ ଦୃଢ଼ ଭାବରେ ମନ ମଧ୍ୟରେ ରଖିବା ଉଚିତ। ତେଣୁ ଧ୍ୟାନ ଦ୍ୱାରା ଯଦି ଆମେ କହିବୁ ଗୋଟେ ଆମେ ବେଶୀ ଧନ ଅର୍ଜନ କରିବୁ କିନ୍ତୁ ସଂସାରରେ ବହୁତ କାର୍ଯ୍ୟ କରିବୁ, ସେଇଟା ନୁହଁ। ଆମେ ଧ୍ୟାନ ଦ୍ୱାରା ଆମର କିପରି ଉଚ୍ଚତର ସ୍ତରର ପହଞ୍ଚିବୁ, ଯେଉଁ ଆମର ଉପର ଟ୍ରାଏଙ୍ଗଲ ଅଛି, ଆତ୍ମା ବୁଦ୍ଧି ମାନସ, ଯେଉଁଟା ହାୟର ସ୍ତରରେ ଅଛି, ସେଠି ଆମେ କିପରି ପହଞ୍ଚିବୁ, ସେଇଟା ହେଲା ମୂଳ ତତ୍ତ୍ୱ ଧ୍ୟାନର। ମନୁଷ୍ୟ ମଧ୍ୟରେ ଯେଉଁ ଶକ୍ତି ରହିଛି, ତାହାର ଉନ୍ମେଷ ଦ୍ୱାରା ମନୁଷ୍ୟ ଚେତନାର ସର୍ବୋଚ୍ଚ ସ୍ତରକୁ ଯାଇପାରେ ଓ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇପାରେ, ପାଗଳ ହୋଇଯାଇପାରେ, ମୃତ୍ୟୁ ମୁଖରେ ପଡ଼ିପାରେ। ଏସବୁ ମନୁଷ୍ୟର ଯେଉଁ ଗୋଟେ ଶକ୍ତି ରହିଛି, ସେ ଶକ୍ତି ଉପରେ ନାରାୟଣ ମଉସା କିଛି ବର୍ଣ୍ଣନା କରିଛନ୍ତି, ଯଥା କୁଣ୍ଡଳିନୀ ଶକ୍ତି। କୁଣ୍ଡଳିନୀ ଶକ୍ତି ଆମକୁ ଯଦି ଆମେ ଫୋର୍ସିବଲି ତାକୁ ୟୁଜ୍ କରିବାକୁ ଯିବା, ଯେଉଁଟାକି ଶ୍ରୀଗୁରୁ ଚରଣ ମହାତ୍ମା ବାରମ୍ବାର ମନା କରିଛନ୍ତି, କହିଛନ୍ତି କୁଣ୍ଡଳିନୀ ଶକ୍ତି ବା ସାଇକିକ୍ ପାୱାର ଉପରେ ଆପଣ ଜମା ସିଆଡ଼କୁ ଚେଷ୍ଟା କରନ୍ତୁ। When you are fit, ଆମର ଯିଏ ସ୍ପିରିଚୁଆଲ ଟିଚର ଅଛନ୍ତି, he will guide you how to Kundalini ଶକ୍ତି ଜାଗ୍ରତ କରିବା ପାଇଁ। ତେଣୁ ଧ୍ୟାନ ଟାଇମ୍ରେ ଯଦି ଆପଣ ଚାହିଁବେ ମୋର ପାୱାର ଆସୁ, କୁଣ୍ଡଳିନୀ ଶକ୍ତି ଆସୁ, ମୁଁ କୁଣ୍ଡଳିନୀ ଶକ୍ତି ଦ୍ୱାରା ଏତେ ଲୋକଙ୍କର ଏତେ କାମ କରିପାରିବି, କିନ୍ତୁ ଆମର ମୋଷ୍ଟ ଅଫ୍ ଟାଇମ୍ ସିଆଡ଼େ ଚାଲିଯିବ। କୃଷ୍ଣମୂର୍ତ୍ତିଙ୍କ ଭାଷାରେ କୃଷ୍ଣମୂର୍ତ୍ତି ଯାହା କହିଛନ୍ତି ଯେ ତମକୁ ମୁଁ ଚାହୁଁଛି ସୂର୍ଯ୍ୟର ଆଲୋକ ତମ ପାଖକୁ ଥୋଇବାକୁ, ତମେ ମହମବତୀ ଆଲୋକ ପାଇଁ କାହିଁ ମୋତେ ସେ ବିଷୟରେ ପଚାରୁଛ ବାରମ୍ବାର? ଆଉ ଗୋଟେ ଜାଗାରେ କହିଛନ୍ତି, "I am not interested for temporary powers, I am more interested for permanent powers." ତ କୃଷ୍ଣମୂର୍ତ୍ତିଙ୍କର ଯେଉଁ ସାଇକିକ୍ ପାୱାର ଥିଲା, ସିଏ କୁହାଯାଏ ଆନି ବେସେଣ୍ଟ ଲିଡବିଟରଙ୍କ ଠାରୁ ବହୁତ ଅଧିକା, କିନ୍ତୁ ସେ କେଉଁଠି ପ୍ରକାଶ କରୁନଥିଲେ, କ'ଣ ମାନେ କେଉଁଠି ମଧ୍ୟ କହୁନଥିଲେ ଯେ ତାଙ୍କର ସାଇକିକ୍ ପାୱାର ଥିଲା। ତ ତେଣୁ ଧ୍ୟାନ ଦ୍ୱାରା ଆମର ଯଦି ଆମର ଲକ୍ଷ୍ୟ ରହିଲା ଆମର ପର୍ସନାଲିଟି ବା ଆମର ଯୋଉ ତଳେ ଯେଉଁ ତିନିଟା କ୍ୱାଡ୍ରାଙ୍ଗଲ ଯେଉଁ ଅଛି, ତାକୁ କିପରି ସାଇଲେନ୍ସ ହେବ, ଟ୍ରାନ୍ସେଣ୍ଡ ହେବ ଏବଂ ଉପରଟାର ଆମର ବିକାଶ ହେବ, ଇଏ ହେଲା ଧ୍ୟାନର ମେନ୍ ଜିନିଷ। ଆମେ ଆଧ୍ୟାତ୍ମିକ ଜୀବନରେ ସଂସାରୀ ମାନେ ଧ୍ୟାନ ଉପରେ ବେଶୀ ଗୁରୁତ୍ୱ ଦେବାର ଅଛି। କୁହାଯାଏ ଦିନକୁ 5 ମିନିଟ୍ ଧ୍ୟାନ କରନ୍ତୁ, ଦିନକୁ ମନଟାକୁ ଶାନ୍ତ ରଖନ୍ତୁ 5 ମିନିଟ୍ ପାଇଁକି। ସେଥିପାଇଁ ଧ୍ୟାନ ପାଇଁ ବ୍ରହ୍ମବିଦ୍ୟା ସମିତିରେ କୌଣସି ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ନାହିଁ। ଧ୍ୟାନ ହେଉଛି, ଯାହା ନାରାୟଣ ମଶା ପ୍ରଥମରୁ କହିଥିଲେ, ଧ୍ୟାନ ହେଉଛି ଇଣ୍ଡିପେଣ୍ଡେଣ୍ଟଲି ଜଣେ ଲୋକ ତାର ଡିସାଇଡ୍ କରିବ ତାର ମାନସିକ ସ୍ତର କିପରି କିପରି, କେଉଁ ସ୍ତରରେ ସେ କେବେ କେମିତି ଧ୍ୟାନ କରିବ, ଏଠି ଲେଫ୍ଟ ଟୁ ହିମ୍। କିଛି ପ୍ରିଲିମିନାରୀ ଗାଇଡ୍ ଆମର ଇନର ଗ୍ରୁପରେ ଦିଆଯାଇଛି। ତାପରେ ଧ୍ୟାନଟାକୁ ପୁରା ଛାଡ଼ି ଦିଆଯାଇଛି ସମ୍ପୂର୍ଣ୍ଣ ଭାବରେ। ଜଣେ ସାଧକ ସିଏ ତାର ଡିସାଇଡ୍ କରିବ ସିଏ କେତେ ସମୟ ପାଇଁକି ରୋଲ ପେପରରେ ଅକ୍ଷର ଲେଖିବ, କେବେ ସେ ରୋଲ ପେପର ଛାଡ଼ି ଧ୍ୟାନ ଉପରେ ନିଜର ମେଡିଟେଟିଭ ଷ୍ଟେଜରେ ସେ ତାର ରହିବ। ଲାଷ୍ଟ ପାରାଗ୍ରାଫରେ ରହିଛନ୍ତି ମହାତ୍ମା ବୁଦ୍ଧଙ୍କ ବିଷୟରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ସଂସାରରେ ଚରିତ୍ର ଗଠନ। ଆମେ କେତେ ଦୂର ରାଗ, ଲୋଭ, ମୋହ, ହିଂସା ଆମେ ସବୁ ଅଛି ଆମ ଭିତରେ, ଆମେ ଜାଣିଛୁ। ଆମେ କେତେ ଦୂର ପରଚର୍ଚ୍ଚା କରୁଛୁ, ପର ନିନ୍ଦା କରୁଛୁ, ଅନ୍ୟ ବିଷୟରେ କୁତ୍ସାରଟନା କରୁଛୁ, ଗୋସିପ୍ କରୁଛୁ, ଏସବୁ ଜିନିଷ ଆମ ଭିତରେ ରହିଛି। ଇଏ ହେଲା ଆମର ସବୁ ମ୍ୟାଟର ଭେଲ। ଆକୁ ଯେତେ ଦୂର ଆମେ ତାକୁ ନିର୍ମଳ କରିବା, ସେତେ ଦୂର ଆମର ଆଧ୍ୟାତ୍ମିକ ଉନ୍ନତି ହେବ। ତେଣୁ ଏଠି ଲାଷ୍ଟ ପାରାଗ୍ରାଫ, ସବୁଠାରୁ ବଡ଼ ସାଧନା ହେଉଛି ଚରିତ୍ର ଗଠନ। ଏହା ବିନା ଅନ୍ୟ କୌଣସି ସାଧନା ତୁମକୁ ଲକ୍ଷ୍ୟ ସ୍ଥାନରେ ପହଞ୍ଚେଇ ପାରିବନି। ଉପଯୁକ୍ତ ପନ୍ଥା ପଦ୍ଧତି ବିନା କୌଣସି ସାଧନାରେ ସିଦ୍ଧି ଲାଭ କରିବା ସମ୍ଭବ ନୁହେଁ। ଏ ବିଷୟରେ ନାରାୟଣ ମଶା ଗୋଟେ ଗଳ୍ପ ଉଦାହରଣ କରିଛନ୍ତି। ସେ ଗଳ୍ପଟି ହେଲା, ଗୁରୁ ତାଙ୍କ ଶିଷ୍ୟଙ୍କୁ ସବୁବେଳେ ପଦ୍ମାସନ ବସିବାର ଦେଖିଲେ। ଏହାର କାରଣ ପଚାରେ ତାଙ୍କ କହିଲା, ମୁଁ ବୁଦ୍ଧ ହେବାକୁ ଚାହେଁ। ଶିଷ୍ୟ କହିଲା, ମୁଁ ବୁଦ୍ଧ ହେବାକୁ ଚାହେଁ, କାହିଁକିନା ବୁଦ୍ଧ ସବୁବେଳେ ପଦ୍ମାସନରେ ବସନ୍ତି। ଗୁରୁ ଏହା ଶୁଣି ଗୋଟେ ଇଟା ନେଇ ଗୋଟେ ପଥରରେ ଘଷିବାକୁ ଲାଗିଲେ। ଶିଷ୍ୟ ଏହାର କାରଣ ପଚାରୁ ଗୁରୁ କହିଲେ, ମୁଁ ଏ ଇଟାଟାକୁ ଗୋଟେ ଦର୍ପଣ କରିବାକୁ ଚାହେଁ। ଶିଷ୍ୟ କହିଲେ, ଗୁରୁଦେବ, କିନ୍ତୁ ଯେତେ ଘଷିଲେ ବି ଇଟା ଦର୍ପଣ ହୋଇପାରିବ ନାହିଁ। ଗୁରୁ କହିଲେ, ଯେତେ ପଦ୍ମାସନ କରି ବସିଲେ ମଧ୍ୟ ତମେ ବୁଦ୍ଧଦେବ ହୋଇପାରିବ ନାହିଁ। ଇଏ ମଉସା ଉଲ୍ଲେଖ କରିଛନ୍ତି ୱାକନରୁ ପେଜ୍ 37। ଏକଥା କହିବାର ଉଦ୍ଦେଶ୍ୟ ହେଲା, ଲକ୍ଷ୍ୟ ପନ୍ଥା ଉଭୟ ଠିକ୍ ହେବା ଉଚିତ। ଏହା ଠିକ୍ ହେବା ପାଇଁ ବୁଦ୍ଧଙ୍କର ମଧ୍ୟମ ପନ୍ଥା ଉପଯୁକ୍ତ। ତେଣୁ ପୁସ୍ତକ ଏଇଠି ଚାପ୍ଟରଟା ସରୁଛି। ମଧ୍ୟମ ପନ୍ଥା ଯାହା ବର୍ଣ୍ଣନା କରିଛନ୍ତି ନାରାୟଣ ମଉସା, କିନ୍ତୁ ସଂସାରମାନଙ୍କ ପାଇଁ, ବ୍ରହ୍ମବିଦ୍ୟା ସଂଘର ସଭ୍ୟାମାନଙ୍କ ପାଇଁ ସଂସାରରେ କିପରି କାର୍ଯ୍ୟ କରିବା ପାଇଁ ସେ ଏଥିରେ ବର୍ଣ୍ଣନା କରିଛନ୍ତି। ଏବଂ ଏଥିରେ ବୁଦ୍ଧଙ୍କର ଯେଉଁ ମଧ୍ୟମ ପନ୍ଥା, ଅଷ୍ଟାଙ୍ଗ ମାର୍ଗ, ତା ବିଷୟରେ ଉଲ୍ଲେଖ କରିଛନ୍ତି ଗୋଟିଏ ଲାଷ୍ଟ ଆଡ଼କୁ। ତା ବିଷୟରେ ବର୍ଣ୍ଣନା କରିବାର ମାନେ ସମୟ ନାହିଁ, କାହିଁକିନା ଇଏ ତାକୁ କୁହାଯାଏ ଏଇ ଅଷ୍ଟାଙ୍ଗ ମାର୍ଗ, ଯାହା କୁହାଯାଇଛି right thought, right speech, action, livelihood, right effort, right view, right mindfulness, right meditation. ଏଇ ଯେଉଁ ଆଠଟି ଜିନିଷ ପ୍ରକୃତରେ ଦେଖିବାକୁ ଗଲେ ତାକୁ କୁହାଯାଏ ଆମର ଯେମିତି At the Feet of Master, Voice of Silence, Light and Path କି ଗୋଲ୍ଡେନ୍ ଷ୍ଟେୟାର, ସେମିତି ବୁଦ୍ଧଦେବ ତାଙ୍କ ଫଲୋଅର୍ସ ମାନେ ଅଷ୍ଟାଙ୍ଗ ମାର୍ଗ ଦେଇଛନ୍ତି। ଆମର ଗୋଲ୍ଡେନ୍ ଷ୍ଟେୟାର୍ସ ଦିଆହେଇଛି, ସବୁ ଆମକୁ ଦିଆହେଇଛି, କିନ୍ତୁ ଆମେ କେତେ ଦୂର ପାଳନ କରୁଛେ ଆମେ ସେଇଟା ଆମ ଉପରେ ନିର୍ଭର କରେ। ତେଣୁ ବୁଦ୍ଧଙ୍କର ଅଷ୍ଟାଙ୍ଗ ମାର୍ଗ କୁହାଯାଉଛି, ସିଏ 45 ବର୍ଷ କାଳ ବୁଦ୍ଧଦେବ ସାରା ବିଶ୍ୱରେ ଯେଉଁ ପ୍ରଚାର କଲେ, କେତେ ପୁସ୍ତକ ଲେଖା ହେଇଛି, ତାର ବେଶ ରହୁଛି, ମୂଳ ରହୁଛି ଅଷ୍ଟାଙ୍ଗ ମାର୍ଗ। ଅଷ୍ଟାଙ୍ଗ ମାର୍ଗରେ ତିନିଟା ମେନ୍ ଏସେନ୍ସିଆଲ ଜିନିଷକୁ ରହିଛନ୍ତି, ଯେଉଁଟା ଆଉଟସାଇଡ୍ ଦି ମାନେ ଚାପ୍ଟର ରହିଛି। ଗୋଟେ ହେଲା ମୋରାଲ କଣ୍ଡକ୍ଟ, ଗୋଟେ ହେଲା ମେଣ୍ଟାଲ ଡିସିପ୍ଲିନ, ଗୋଟେ ହେଲା ୱିଜଡମ୍। 45 ବର୍ଷ କାଳ ବୁଦ୍ଧଦେବ ଏଇ ତିନିଟା ଡିଭିଜନକୁ ଅଷ୍ଟାଙ୍ଗ ମାର୍ଗ ରୂପେ ଦେଇ ବିଭିନ୍ନ ପ୍ରବଚନ ଦେଇଛନ୍ତି ସାରା ପୃଥିବୀ ଲୋକ ପାଇଁ। ଶହ ଶହ କ'ଣ ହଜାର ହଜାର ପୁସ୍ତକ ରହିଛି ତାଙ୍କର। ବେସ୍ ହେଉଛି ଅଷ୍ଟାଙ୍ଗ ମାର୍ଗ। ଏଠି ଯେମିତି ସଂସାର ମଧ୍ୟମ ପନ୍ଥା ଗ୍ରହଣ କରିବାକୁ କୁହାଯାଇଛନ୍ତି, ଆମମାନଙ୍କୁ ମଧ୍ୟ ବ୍ରହ୍ମବିଦ୍ୟାମାନଙ୍କୁ ପୁସ୍ତକ ହେଉଛି At the Feet of Master, Golden Stairs, ଏବଂ ଆମେ କିପରି ଭାବରେ ସଂସାରରେ ରହି ଆଗେଇବା, ଇଏ ହେଉଛି ଆମ ଉପରେ ନିର୍ଭର କରେ। ଆପଣମାନେ ଶୁଣିଥିବାରୁ, ମରୁଲଜ ମୋତେ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।
Thank you, thank you brother. ବହୁତ ସୁନ୍ଦର ଭାବରେ, ସରଳ ଓ ପ୍ରାଞ୍ଜଳ ଭାବରେ ଆପଣ ଏଇ ସବଜେକ୍ଟକୁ ବୁଝେଇବାରୁ ମୁଁ ମରୁଲଜ ତରଫରୁ, ମେମ୍ବର ମାନଙ୍କ ତରଫରୁ, ନିଜ ତରଫରୁ ଆପଣଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଏବଂ ସମସ୍ତ ମେମ୍ବର ମାନେ ବହୁତ ପେସେଣ୍ଟଲି, ପାର୍ଟିସିପାଣ୍ଟ ମାନେ ଯୋଉମାନେ ଆଟେଣ୍ଡ କରିଛନ୍ତି, ସେମାନେ ମଧ୍ୟ ଶୁଣିଥିବାରୁ ତାଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି। ଯଦି ଏଇ ସବଜେକ୍ଟ ଉପରେ କାହାର ଯଦି କିଛି କ୍ଲାରିଫିକେସନ ଅଛି, ତାହେଲେ ଆମର ଇଏ ପ୍ରଦୀପ ଭାଇଙ୍କୁ ପଚାରି ପାରନ୍ତି କିମ୍ବା କିଛି କମେଣ୍ଟ ବା ଆଡ କରିପାରନ୍ତି। କି କହିବେ କି କୌଣସି ବିଷୟରେ କିଛି କହିବାର ନାହିଁ? ଅଶୋକ ଭାଇନା, କିଛି କୁହନ୍ତୁ।
ନାଇଁ, ସେ ଠିକ ଠାକ ଭଲ ବୁଝେଇଛନ୍ତି। ମୁଁ ଅଧିକା ତା ଦେହରେ ଆଡ୍ କରି ଡାଇଲ୍ୟୁଟ୍ କାହିଁ କରିବି? ସେ ଭଲ ଭାବରେ ବୁଝେଇ ଦେଇଛନ୍ତି ସେ ବିଷୟଟି।
ପ୍ରମୋଦ ଭାଇ କିଛି କହିବେ କି ସେ ବୁଦ୍ଧଙ୍କ ଉପରେ ବହୁତ?
ନାଇଁ, ସିଏ ଭଲ ବୁଝେଇଛନ୍ତି। ସେ ଗୋଟେ ଜିନିଷ କହିଲେ ମୋର ଭାରି ମନ ପାଇଲା ଯେ ଯୋଉ ଜିନିଷ ଆମେ ସବୁଥିରେ ଗୋଟେ ସହନଶୀଳ ହବା ଉଚିତ ନାହିଁ। ଯୋଉଟା ଯୋଉଟା ଆମେ ଭାବୁଛେ ଏଇଟା ଠିକ ନୁହଁ, that also you must express. ଯେମିତି ଆପଣ ଦେଖିବେ, ଆମର ଯୋଉ ଦିଟା ବିଶିଷ୍ଟ ଧର୍ମ, ଦିଟା ମେଜରିଟି ଲୋକ ଫଲୋ କରନ୍ତି, ଇସଲାମ ଆଣ୍ଡ ଖ୍ରୀଷ୍ଟିଆନିଟି, ସେଥିରେ କୁହାଯାଇଛି ଆଉ ପୁନର୍ଜନ୍ମ ନାହିଁ, this is the only life. ତେଣୁ ଏଇଟା ମରିଗଲା ପରେ ସମାଧି ଭିତରେ ଅନନ୍ତ ଶୟନ କରିଥିବ, କେବେ ଗୋଟେ ଡେ ଅଫ ଜଷ୍ଟିସ ଆସିବ, ସେଇ ସମୟରେ you will go either to hell or to heaven. କିନ୍ତୁ କେହି କହିନି the beginning from Jesus till today or beginning from Muhammad till today କେବେ ଗୋଟେ ଆସିଛି କି ଡେ ଅଫ ଜଷ୍ଟିସ ଆସିଛି କି? କେବେ କିଏ କହିନି ଡେ ଅଫ ଜଷ୍ଟିସ। ଏବଂ ଆମେ ଜାଣୁଛେ ଯୋଉମାନେ ସେଇଠି ଅନନ୍ତ ଶୟନ କରୁଛନ୍ତି ଅନନ୍ତ କାଳ ପର୍ଯ୍ୟନ୍ତ, ତାଙ୍କର ଇଏକୁ ଆମେ କାଢିକିରି ଫୋପାଡି ବି ଦଉଛେ, କାହିଁକି ନା ଆମର ଗ୍ରେଭୟାର୍ଡରେ ଏତେ ଜାଗା ନାହିଁ ଯେ ଲୋକମାନେ ସମସ୍ତଙ୍କର। ତେଣୁ ଗୋଟେ ଲୋକ 10 ବର୍ଷ 12 ବର୍ଷ ଗ୍ରେଭକୁ ଆମେ କାଢିକିରି ଫୋପାଡି ଦଉଛେ, ଲୋକ ଦେଖୁଛେ, ଆମେ ଜାଣିକିରି ଭାବୁଛେ, ଆମେ ଜାଣୁଛେ ଯେ ଏଇଟା ଏ ଅନିର୍ଦ୍ଦିଷ୍ଟ କାଳ ଶୋଇବାର ସ୍କୋପ ବି ନାହିଁ, ମୂଲ୍ୟ କିଛି ନାହିଁ, ଡେ ଅଫ ଜଷ୍ଟିସ କେବେ ଆସୁନାହିଁ। ତଥାପି ଆମେ କହୁଛେ this is the only life, ଏବଂ ତାକୁ ମେଜରିଟି ଲୋକ ଗ୍ରହଣ କରିଛନ୍ତି ଏଇ ପର୍ଯ୍ୟନ୍ତ ପୃଥିବୀର। କିନ୍ତୁ ଆମର ହିନ୍ଦୁ ଧର୍ମରେ କୁହାଯାଇଛି ବା ବୈଦିକ ଧର୍ମରେ କୁହାଯାଇଛି ଯେ ଜନ୍ମ ପରେ ଜନ୍ମ ଅଛି, ଜନ୍ମ ପରେ ଜନ୍ମ ଅଛି। ଏଇଟା ଗୋଟେ ନିରାଟ ସତ କଥା। ଏଇଥିରେ କନଭିନ୍ସ ହେଇଥିଲେ ଆନି ବେସାନ୍ତ, ନିଜେ ବି କନଭିନ୍ସ ହେଇଥିଲେ। ଆନି ବେସାନ୍ତଙ୍କର ହଜବେଣ୍ଡ ବି ବ୍ୟାଙ୍କ ଅଫ ଇଂଲଣ୍ଡର ଜଣେ ଭାଇକାର ଥିଲେ।
ତଥାପି ତାଙ୍କ ସହିତ ସେ ଏକମତ ହେଇପାରିଲେନି, ତାକୁ ଛାଡିବାକୁ ପଡିଲା ତାଙ୍କୁ, ସେ ଛାଡ଼ିଲେ ସେସବୁ। ତେଣୁ ଏଇ ଜିନିଷ କେତେ ଗୋଟେ ଜିନିଷ ଆମେ ସବୁଠି ସହନଶୀଳ ହବାନି, ଯୋଉଟାକି ଆମେ ନିରାଟ ସତ ବୋଲି ଜାଣୁଛେ, we must stick to that. ସେଇଥିରେ ଅନ୍ୟ ଧର୍ମ ପ୍ରତି ସହନଶୀଳ ହବା, କାହା ସହିତ କମ୍ପ୍ରମାଇଜ କରିବା, କମ୍ପ୍ରମାଇଜ କରିବାର ପ୍ରଶ୍ନ ଉଠୁନାହିଁ। ତେଣୁ that our conscience must guide us. କେତେ ଗୁଡା ଆମର ଫାର୍ମ ବିଲିଫ ରହିବା ଦରକାର। ସେଇଟା ନ ରହିଲେ ବି ଆମେ ଆଧ୍ୟାତ୍ମିକ ପଥରେ ଅଗ୍ରସର ହେଇପାରିବା। ସବୁବେଳେ ଭାବିବା ଯେ ଏମିତି ଆମେ ସମାଧି ଭିତରେ ବନ୍ଦୀ ହେଇକି ରହିବା ଅନନ୍ତ କାଳ ପର୍ଯ୍ୟନ୍ତ, ନୁହଁ। So there are some golden principles, there are some eternal truths to which we must always adhere. ଯୋଉଟା ଆମେ ନିଜେ ଯଦି ବୁଝିପାରିଲେ, we must convince, if you are ourselves convinced, ନିଜେ ଯଦି ବୁଝିପାରିଲେ ତାହେଲେ ତାକୁ ଆମେ we must stick to that. ଆଉ କେତେ ଆମେ ସହନଶୀଳ ହବା ଅନ୍ୟ ମତ ପ୍ରତି, that all depends. ଏତେ ସହନଶୀଳ ହବା ଉଚିତ ବି ନୁହଁ। ଇଏ ହଉଛି ମୋର, କାହିଁକିନା ଯାହା ସତ୍ୟ, ସତ୍ୟଟା ସତ୍ୟ ହିଁ ସତ୍ୟ, ଏତିକି। ଆଉ କାହାର ଯଦି কোনো କମେଣ୍ଟ କରିବାର ଅଛି କୁହନ୍ତୁ। Anybody is disagreeable with me? Pradeep ଭାଇ କୁହନ୍ତୁ।
ନାଇଁ, ଆପଣଙ୍କ କଥା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ବହୁତ ଧନ୍ୟବାଦ। ଅଶୋକ ଭାଇନା କଣ କୁହନ୍ତୁ?
ଠିକ, ଏବେ ବହି ତ ଲେଖା ହେଇଛି ନା?
ହଁ।
ଯୋଉଟା ସେ କହିଲେ ସେଟା ଲେଖା ବି ହେଇଛି।
ହଁ।
ସହନଶୀଳତା କିନ୍ତୁ ଲେଖା ହେଇଛି କିଛି ଗୋଟେ ଲିମିଟ ଅଛି। ଅତ୍ୟଧିକ
ଅତ୍ୟଧିକ ସହନଶୀଳତା ଠିକ ନୁହେଁ ବୋଲି
ଅତି ସର୍ବତ୍ର ଗ୍ରହୀତମ ସେଇଟା।
ଏବଂ ଅତ୍ୟଧିକ ସହନଶୀଳତା ବି ଠିକ ନୁହେଁ।
ହଁ, ବୋଲି ଲେଖା ବି ହେଇଛି।
That is also a accepted truth, a universal truth.
ସେଥିପାଇଁ ଆମର ରହିଛି bold declaration of principles, bold declaration of principle. ଏବଂ ଆପଣ ହ୍ୟୁମାନ୍ ରିଜେନେରେସନ ରାଧା ବର୍ଣ୍ଣର ଏତେ ସୁନ୍ଦର ଭାବରେ ବୁଝେଇଛନ୍ତି ଥିଓସଫି ଟ୍ରୁଥଟା। ସେଥିପାଇଁ ରାଧା ବର୍ଣ୍ଣର ବର୍ଣ୍ଣନା କରିଛନ୍ତି। ଧର କିଛି ସଭ୍ୟ ଆମର କହିଛନ୍ତି ଯୋଉଟା ବ୍ଲାଭାସ୍କିଙ୍କ ଟ୍ରୁଥଟା, ବ୍ଲାଭାସ୍କି ମନା କରିଛନ୍ତି ଯେ ତମେ ମୋଟାକୁ ଯଦି ମାନିବ ଧ୍ରୁବ ସତ୍ୟ ଭଳି, ତାହେଲେ ଏଠି ବିକମ୍ ଏ ଷ୍ଟିଗ୍ମା। ତେଣୁ ସେଥିପାଇଁ ଆମକୁ କିଛି ବହୁତ ଜିନିଷ ଆମକୁ ବର୍ଣ୍ଣନା କରାହେଇଛି। ସହନଶୀଳ ଯେମିତି ଅଧିକା ହବନି, ସେମିତି ଆମକୁ ଆମ ପ୍ରିନ୍ସିପଲଟାକୁ ମଧ୍ୟ କହିବାକୁ ପଡ଼ିବ ଯୋଉଟାକି ସତ୍ୟ। ସେଥିପାଇଁ golden star bold declaration of principles.
ଆଜ୍ଞା। ଆଉ କିଏ କିଛି କହିବେ କି? ସିଷ୍ଟର ମିତାଲିନୀ, ସିଷ୍ଟର ବନ୍ଦନା?
ନାଇଁ, ଏତେ ସୁନ୍ଦର କ୍ଲାସ, ଆଉ କିଛି କହିବାର ନାହିଁ।
Thank you. ତାହେଲେ ବର୍ତ୍ତମାନ ମୁଁ ଆଉ ଥରେ ଆମର ମରୁଲସ ତରଫରୁ ଏବଂ ମୋ ନିଜ ତରଫରୁ ଆମର ଆଜିର ବକ୍ତା ବ୍ରଦର ପ୍ରଦୀପ ମହାପାତ୍ରଙ୍କୁ ମୁଁ ମୋର ହାର୍ଟଫେଲ୍ଟ ଗ୍ରାଟିଚ୍ୟୁଡ ଜଣାଉଛି ଏବଂ ସମସ୍ତ ମେମ୍ବର ମାନଙ୍କୁ ମଧ୍ୟ ମୁଁ ମୋର ଗ୍ରାଟିଚ୍ୟୁଡ ଜଣାଉଛି। ଆଉ ଆର ଯୋଉ ଲେଖକ ସେ ତ ନାହାନ୍ତି, ନାରାୟଣ ମହାପାତ୍ର, ସିଏ ତାଙ୍କୁ ମଧ୍ୟ ମୋର ଶ୍ରଦ୍ଧାଞ୍ଜଳି ବା କୃତଜ୍ଞତା ମୁଁ ଜ୍ଞାପନ କରୁଛି। କାରଣ ଏଇ ବହି ମୁଁ ବି ନିଜେ ଯେତେବେଳେ ମୋର ଭଲ ଇଚ୍ଛା ହୁଏ, ମୁଁ ବୋଧେ ଟୋଟାଲ ଉପରେ 10 ଥର ଖଣ୍ଡେ ପଢିଥିବି। ମତେ ସବୁବେଳେ ଭଲ ଲାଗେ ବହିଟିକୁ ଆଉ ସାଧନା ପଥ ବହିଟିକୁ ପଢିବା ପାଇଁ। ତେଣୁ ଏ ବହିଟି ଆମେ ପଢିବାର ସୁଯୋଗ ପାଇଛୁ ବୋଲି ସମସ୍ତେ ମାନେ ସେଥିପାଇଁ କି ମଧ୍ୟ ମୁଁ ତାଙ୍କୁ ତାଙ୍କର ଅଶରୀରରେ ବି ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ତାଙ୍କର ପୁଅ ଅଶୋକ ଭାଇନାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଆଉ ବର୍ତ୍ତମାନ ଆମେ ଟାଇମ ହେଇଗଲାଣି, ବର୍ତ୍ତମାନ ଆମେ ଏଠି କ୍ଲୋଜିଂ ପ୍ରେୟାର କରିବା। ମୁଁ ଗାୟତ୍ରୀ, ମୋର ସେକ୍ରେଟାରୀ ଗାୟତ୍ରୀକୁ ଅନୁରୋଧ କରୁଛି, କ୍ଲୋଜିଂ ପ୍ରେୟାର କରି ଆଜି ମିଟିଂ କନକ୍ଲୁଡ କରିବା। Thank you all. Gayatri.
Thank you, sister. Om.
असतो मा सद्गमय, तमसो मा ज्योतिर्गमय, मृत्युर्मा अमृतंगमय। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।